ହ୍ୟାଲୋ ଆସ୍ପିରେଣ୍ଟସ୍, ନମସ୍କାର। ମୁଁ ସୌମ୍ୟ କରୁଛି ଆପଣଙ୍କୁ ଏକ ନୂଆ ଭିଡ଼ିଓକୁ। ବର୍ତ୍ତମାନ ଆପଣମାନେ ସମସ୍ତେ ଇଗ୍ନୋ ବିଇଡ଼ିର ଏକ୍ଜାମ୍ ଦେଇସାରିଥିବେ ଆଉ ମୁଁ ଆଶା କରୁଛି ଆପଣମାନଙ୍କର ଏକ୍ଜାମ୍ ବହୁତ ବଢ଼ିଆ ହେଇଥିବ। ଏଗେନ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏବଂ ଆପଣମାନଙ୍କର ଖୁବସୁରତ ଚ୍ୟାନେଲ୍ ଇନ୍ସପାୟାର ନେସନ୍ ସୌମ୍ୟ ସାର୍। ତ ଆମେ ଏବେ ଆଜି ଗୋଟେ ଅନଅଫିସିଆଲ୍ ଆନ୍ସର୍ କି ଆର ବାହାର କରିବା ହେଲା, ଯେଉଁଟାକି ଅଫିସିଆଲ୍ ନୁହେଁ, କିନ୍ତୁ ଆମେ ନିଜେ ଆନ୍ସର୍ ଯେଉଁଟା ବାହାର କରିଛନ୍ତି, ତ ସେଇଟା ଦେଖିବା। ତା ଦ୍ୱାରା ଆପଣମାନେ ସବୁ ଆଟଲିଷ୍ଟ ଗୋଟେ କାଲକୁଲେଟିଭ୍ ଗେସ୍ ମାରିପାରିବେ ଯେ କେତେ ଆପଣମାନଙ୍କର ସ୍କୋର କାର୍ଡ଼ ରହୁଛି। ଠିକ୍ ଅଛି, ତ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ତ ଫାଷ୍ଟ ପୋର୍ସନରେ ରହୁଛି ଜେନେରାଲ ଇଂଲିଶ କମ୍ପ୍ରେନ୍ସନ୍ ହେଲା। ଦେଖ, ମୁଁ କମ୍ପ୍ରେନ୍ସନ୍ ଏଗୁଡ଼ା ପଢ଼ିକି ଆପଣମାନଙ୍କୁ ଆନ୍ସର୍ଟା କରିବାଟା ଯେଉଁ ଏଥିରେ କିଛି ମାନେ ବୁଝେଇବାର ଜିନିଷ ନାହିଁ ହେଲା। ତ ମୁଁ ଏଥିରେ ଆପଣମାନଙ୍କୁ ଯେଉଁ କମ୍ପ୍ରେନ୍ସନ୍ ଡାଇରେକ୍ଟ ଯେତିକି କୋଶ୍ଚିନ୍ ପଚାରୁଛି ହେଲା, ମୁଁ ସେଗୁଡ଼ା ଆପଣମାନଙ୍କୁ ଖାଲି ଆନ୍ସର୍ କରେଇଦେଉଛି। ଠିକ୍ ଅଛି, ଆଉ ବାକି ସବୁ ଯେଉଁଟା ବୁଝିବା ଥିବ ମୁଁ ଏଇଟା ଆପଣଙ୍କୁ ବୁଝେଇଦେବି। ଠିକ୍ ଅଛି, ଓକେ। ଦେଖନ୍ତୁ, ଫାଷ୍ଟ ପ୍ରଶ୍ନ କ'ଣ ଦେଇଛି? What does the another say the ocean move life ହେଲା। ଦେଖ, ଏଠି କହିଛି କ'ଣ, ଏଇ ଯେଉଁ କୋଶ୍ଚିନ୍ ପଚାରିନି ନାହିଁ, ଏଗୁଡ଼ା ସବୁ ଏଇ ଯେଉଁ କ'ଣ ଯେଉଁ PDF ଇଏ ଭିତରୁ ବା ଯେଉଁ ପାରାଗ୍ରାଫ ଭିତରୁ ହିଁ ପଚାରିଛି ହେଲା। ଠିକ୍ ଅଛି, ଆଉ ମୋ ତଣ୍ଟି ଟିକେ ପଡ଼ିଯାଇଛି, ତ ପିଲାମାନେ ଆପଣମାନେ ଟିକେ ଆଡ଼ଜଷ୍ଟ କରିବେ ହେଲା। ଆଉ ଦେଖନ୍ତୁ, ତ ମୁଁ ଏଇ ଯେଉଁ ପୋର୍ସନର କେବଳ ଆନ୍ସର୍ ଗୁଡ଼ା ସବୁ ଯେ କିଛି ଆପଣମାନଙ୍କୁ କହି କହିକା ଯିବି। ଠିକ୍ ଅଛି, କେବଳ ଯେଉଁ ଜାଗାଟା ଟିକେ ନେସେସାରୀ ଥିବ ବୁଝିବା ପାଇଁ, ମୁଁ ସେ ଜାଗାଟା ଆପଣମାନଙ୍କୁ ଏକ୍ସପ୍ଲେନ୍ କରିଦେବି। ଓକେ, ନହେଲେ ମୁଁ ଏଇ ଇଂଲିଶ ପୋର୍ସନ୍ ଗୁଡ଼ା ବାକି ସମସ୍ତ ଆପଣମାନଙ୍କୁ ଆନ୍ସର୍ଟା ମୁଁ କହି କହିକା ଯାଉଛି। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆର ଯେଉଁ ଆନ୍ସର୍ ଦେଇଛି ହେଲା, ଆର ଯାହା ଆନ୍ସର୍ ହେବ କ'ଣ ହେବ? To move heat and transport food nutrition for species. Okay, 1 number answer ହେବ 2। ଠିକ୍ ଅଛି, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ଦେଇଛି the author says that ocean is that the conveyor belt ହେଲା। ଏଠି କନଭେୟରଟା କ'ଣ? କନଭେୟରଟା କ'ଣ? ଦେଖ, ଯେଉଁଠି ଗୋଟେ ତୁଳନା କରାହେଇଛି ହେଲା, ତୁଳନା ଜିନିଷ କରାହେଇଛି, କିନ୍ତୁ ସେଠି ଆଜ୍ କି ଲାଇକ୍ ସେଠି ୟୁଜ୍ କରାହେଇ ନାହିଁ। ତାହେଲେ ଯଦି ଆଜ୍ ଆଉ ଲାଇକ୍ ୟୁଜ୍ କରାହେଇଥାନ୍ତା, ସେଟା ହେଇଥାନ୍ତା କ'ଣ? ସିମିଲି। କିନ୍ତୁ ଏଠି ଆଜ୍ ଆଉ ଲାଇକ୍ ଲେଖା ହେଇଛି କି? ଆଜ୍ ଆଉ ଲାଇକ୍ ଲେଖା ହେଇନି ହେଲା, ବା ଆଜ୍ ଆଉ ଲାଇକ୍କୁ ନେଇକି କମ୍ପେୟାର କରାହେଇନି। ବୁଝିପାରିଲ ନା? ଏଠି ଡାଇରେକ୍ଟ କୁହାହେଇଛି ଯେ ocean is the conveyor belt ହେଲା। ଯଦି କୁହାହେଇଥାନ୍ତା ocean is like the conveyor belt, ତାହେଲେ ହେଇଥାନ୍ତା ସିମିଲି। ବୁଝିପାରିଲା ନାହିଁ? କିନ୍ତୁ ଏଠି ସିମିଲି ହେବ କି? ଏଠି ଡାଇରେକ୍ଟ କହିଛି, ତେଣୁକରି ଏଇଟା କ'ଣ ହେବ? ମେଟାଫର୍ ହେବ। ଯେଉଁଠି ଡାଇରେକ୍ଟ ତୁଳନା କରିବା ସେଠି କ'ଣ ହେବ? ମେଟାଫର୍। କ୍ଲିୟର? ଏମିତି ଯେଉଁଟା ବୁଝିବାର ଥିବ ସେଟା ମୁଁ ବୁଝେଇଦେବି। ଯେଉଁଟା PDFରୁ, ସରି, ପାରାଗ୍ରାଫରୁ ଆନ୍ସର୍ ଆସିବ, ତ ସେଟା କ'ଣ କରିବ, ମୁଁ ଏଟା ଆପଣମାନଙ୍କୁ ଖାଲି ଆନ୍ସର୍ଟା ହିଁ କହିଦେବି। ଠିକ୍ ଅଛି, କ୍ଲିୟର? ବୁଝିପାରିଲେ ଆପଣ? ଏଇ ଯେଉଁ PDFରୁ ହେଲା, ଏଇ ଯେଉଁ PDFରୁ ଆପଣମାନେ ଆନ୍ସର୍ ସବୁ ପାଇପାରିବେ ହେଲା। ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ ହେଲା। 3 ନମ୍ବର ଦେଇଛି କ'ଣ? ସେଇ ବହିରୁ ହିଁ ହେଲା, PDFରୁ ହିଁ କ୍ୱେଶ୍ଚିନ୍ ସବୁ ଆସିଛି। ବୁଝିପାରିଲା ନାହିଁ? ଦେଖ, now Antarctica begins melt ହେଲା, ଯାହା କ୍ୱେଶ୍ଚିନ୍ ଦେଇଛି ଆର ଆନ୍ସର୍ ହେବ ଓସେନ୍। ଠିକ୍ ଅଛି, ଆପଣମାନେ ଚେକ୍ କରିଦେବେ। ତାପରେ କ'ଣ ଦେଇଛି? ଏ ଯେଉଁ question alternation in plankton of the, ଏଇଟା ସେଇ ପାରାଗ୍ରାଫ ଭିତରୁ ଦେଇଛି, ତେଣୁକରି ଏଇଟା କ'ଣ ହେବ? Option 3 correct answer. Okay, ଏଇଟା ପଢ଼ୁନି କାହିଁକିନା ମୁଁ ଏଥିରେ ଟିକେ ଟାଇମ୍ଟା ଦେବାକୁ ଚାହୁଁନି ହେଲା। ମୁଁ ଚାହୁଁଛି ଟିକେ ବହୁତ କମ୍ ସମୟ ଭିତରେ ଆପଣମାନଙ୍କ ଭିଡ଼ିଓଟା ଶେଷ କରିବା ପାଇଁ ହେଲା। ତ ଆଟମସ୍ଫିୟର ଆଣ୍ଡ ଏଟା ବି ଏହାର ବି ଆନ୍ସର୍ କ'ଣ ହେବ ଏଠି? କିନ୍ତୁ ଦେଖ, ଏଠି ଗୋଟେ ବୁଝିଲା ଜିନିଷ ପଚାରିଛି ହେଲା। ଏଠି କ'ଣ ପଚାରିଛି? ଦ ଆଟମସ୍ଫିୟର ସର୍କୁଲେଟ୍ସ ଏୟାର। ଏଇଠି ସର୍କୁଲେଟ୍ଟା କ'ଣ କହିଲ? ଏଇ ଯେଉଁ ସର୍କୁଲେଟ୍ ହେଲା, ଯେଉଁ ଭର୍ବଟା, ଇଏ ଗୋଟେ ନାଉନ୍କୁ ନେଉଛି ନା ନେଉନି ହେଲା? ଗୋଟେ ଅବଜେକ୍ଟକୁ ନେଉଛି ନା ନେଉନି? ଗୋଟେ ଅବଜେକ୍ଟକୁ ଯେଉଁ ଭର୍ବ ଅବଜେକ୍ଟକୁ ନିଏ ତାକୁ କ'ଣ କୁହାଯାଏ? ଟ୍ରାଞ୍ଜିଟିଭ୍ ଭର୍ବ। ବୁଝିପାରିଲା ନାହିଁ? ତାହେଲେ ଏଠି କହିଲ, ଏଇ ଯେଉଁ ସର୍କୁଲେଟ୍ସଟା ହେଲା, ଏଇଟା କ'ଣ? ଗୋଟେ ଟ୍ରାଞ୍ଜିଟିଭ୍ ଭର୍ବ। ଏଇଟା ଗୋଟେ ଆଡ଼ଭର୍ବ କି? ଆଡ଼ଭର୍ବ ତ ନୁହଁ, ଆଡ଼ଜେକ୍ଟିଭ୍ ବି ନୁହଁ। ତ ଅପସନ୍ ଦୁଇଟା କଟିଗଲା, କେବଳ ଗୋଟେ ଭର୍ବ ହେବ, ଟ୍ରାଞ୍ଜିଟିଭ୍ ଭର୍ବ ଆଉ ଇନଟ୍ରାଞ୍ଜିଟିଭ୍ ଭର୍ବ। ତାହେଲେ ଏ ଦୁଇଟା ଭିତରୁ କେଉଁଟା ହେବ? ହେବ ଟ୍ରାଞ୍ଜିଟିଭ୍ ଭର୍ବ। ଠିକ୍ ଅଛି, କାହିଁକିନା ଯିଏ ଅବଜେକ୍ଟ ନିଏ ସେଟା ଟ୍ରାଞ୍ଜିଟିଭ୍ ଭର୍ବ। ବୁଝିପାରିଲେ ନାହିଁ? ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଲା ଆପଣଙ୍କ ସାମ୍ନାରେ। ଏଟା ସେମିତି କ'ଣ ପଡ଼ିଛି, କେଉଁଠୁ ପଡ଼ିଛି କିଏ କହିପାରିବ? ଏଟା ପଡ଼ିଛି କେଉଁଥିରୁ? ପାରାଗ୍ରାଫ ଭିତରୁ। ତେଣୁ ଅପସନ୍ 3 କରେକ୍ଟ ଆନ୍ସର୍ ହେବ ହେଲା। ଟିକେ ପ୍ଲିଜ୍ ଚେକ୍ କରିଦେବେ। ଠିକ୍ ଅଛି, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ରହିବ ଆପଣଙ୍କ ସାମ୍ନାରେ। କେତେ ନମ୍ବର? 6 ଗଲା, ଏବେ ଆସିଲା 7। ଦେଖନ୍ତୁ କ'ଣ ଦେଇଛି 7। ଦ ନ୍ୟାଚୁରାଲ ପଲ୍ସେସ୍, ସେଇ ପାରାଗ୍ରାଫ ଭିତରୁ ଆର ଆନ୍ସର୍ ହେବ ବୋଥ୍ ଏ ଆଣ୍ଡ 1 ଆଣ୍ଡ 3। ଠିକ୍ ଅଛି, ଆପଣମାନେ ଚେକ୍ କରିପାରିବେ। ଓକେ, ତାପରେ ଦେଇଛି what cause changes and Antarctic is undergoing, ସେଇ ପାରାଗ୍ରାଫ ଭିତରୁ ଆର ଆନ୍ସର୍ ହେବ ଅପସନ୍ 4। ଓକେ, ତାପରେ ଦେଖନ୍ତୁ 9 ନମ୍ବର କ'ଣ ଦେଇଛି? What could be very dramatic ହେଲା ଫର୍ the planet. Here ଡ୍ରାମାଟିକ୍ଟା କ'ଣ ୟୁଜ୍ ହେଇଛି? ଡ୍ରାମାଟିକ୍ଟା କାହା ପାଇଁ ୟୁଜ୍ ହେଇଛି କହିଲ? The change could be very dramatic.
ତାହେଲେ ଡ୍ରାମାଟିକ୍ କିଏ? ଚେଞ୍ଜଟା, ହଁ କି ନାହିଁ? ଡ୍ରାମାଟିକ୍ କିଏ? ଚେଞ୍ଜ। ତାହେଲେ ଏଠି ଡ୍ରାମାଟିକ୍ ଯେଉଁ ଚେଞ୍ଜ ପାଇଁ ୟୁଜ୍ ହେଲା, ଚେଞ୍ଜଟା ଗୋଟେ ଭର୍ବ କି? Could ହେଲା ଭର୍ବ ଏଠି, ହେଲା, ବୁଝିପାରୁଛ ନାହିଁ? ହେଲ୍ପିଂ ଭର୍ବ ହେଲା ବି। ତାହେଲେ ଏ ଯେଉଁ ଚେଞ୍ଜ ହେଲା, ତା ପାଇଁ ଯେଉଁ ଡ୍ରାମାଟିକ୍ ବସିଲା, ଏଟା ହେଲା କ'ଣ? ଆଡ଼ଜେକ୍ଟିଭ୍, ହଁ କି ନାହିଁ? ତାହେଲେ କାହାର ଆଡ଼ଜେକ୍ଟିଭ୍? ଚେଞ୍ଜର ଆଡ଼ଜେକ୍ଟିଭ୍। ତାହେଲେ ଏଠି ଡ୍ରାମାଟିକ୍ଟା କ'ଣ? ଆଡ଼ଜେକ୍ଟିଭ୍, ହଁ କି ନାହିଁ? ତାହେଲେ ଏଠି କ'ଣ ହେବ? ଆଡ଼ଜେକ୍ଟିଭ୍ ହେବ। ଓକେ, ବୁଝିପାରିଲ? କ୍ଲିଅର୍? ତାପରେ ପଚାରିଛି, What is the theme of the above passage? ପ୍ୟାସେଜ୍ର theme କ'ଣ? ପ୍ୟାସେଜ୍ କାହା ଉପରେ ବେଶୀ ଫୋକସ୍ ଦେଇଛି? କାହାର? ଗ୍ଲୋବାଲ୍ ୱାର୍ମିଂ ଉପରେ। ଓକେ, ଦେଖିଦିଅନ୍ତୁ। ଏବେ ଆସିଲା ପାଠ। ଏବେ କି ପାଠ ଆସିବ? ଏବେ ଆସିଲା ଯେଉଁ ପାଠ ଆମେ ଯାହାକୁ ଏକ୍ସପ୍ଲେନ୍ କରିବା ବା ବୁଝେଇବା। ଠିକ୍ ଅଛି, ଦେଖନ୍ତୁ, ଲଜିକାଲ୍ ଆଣ୍ଡ ଆନାଲିଟିକାଲ୍ ରିଜନିଂ। ଦେଖ, ରିଜନିଂ ଆସିଗଲା। ଏବେ କହିଛି ଫାର୍ଷ୍ଟ ପ୍ରଶ୍ନ କ'ଣ ଦେଇଛି? 11 ନମ୍ବର। ଟ୍ରି ହେଲା, ଟ୍ରିରୁ ଆସିଛି ଫରେଷ୍ଟ, ତାହେଲେ ଗ୍ରାସରୁ ଆସିବ। ଗ୍ରାସ୍ ଯେଉଁଠି ଘାସ ମେଞ୍ଚେ ଥିବ, ଏଟା କ'ଣ? ଫାର୍ମ କି ନା ଫିଲ୍ଡ ହେଲା। ଠିକ୍ ଅଛି, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ହେଲା ଆପଣଙ୍କ ସାମ୍ନାରେ। ନ୍ୟୁଜ୍ ପେପର ହେଲା ପ୍ରେସ୍। ନ୍ୟୁଜ୍ ପେପର ହେଲା କ'ଣ? ପ୍ରେସ୍। ସେମିତି କ୍ଲଥ୍। କ୍ଲଥ୍ଟା କେଉଁ ଜାଗାରେ ହୁଏ? ଦେଖ, କ୍ଲଥ୍ ଯେଉଁଠି ହେବ ନା କ'ଣ, ଏଟା କ୍ଲଥ୍ ମିଲ୍ କୁହନ୍ତି, ହେଲା, ବୁଝିପାରିଲେ ନାହିଁ? ଟେକ୍ସଟାଇଲ୍ ନୁହେଁ। ଟେଲର ତ ହେବ ହିଁ ନାହିଁ। ଟେଲର କ'ଣ? ଯେ କ୍ଲଥ୍ ତିଆରି କରେ। ଏଠି ପ୍ରେସ୍ରେ କ'ଣ? ଯେ ପୁରା ହୋଲ୍ ସିଷ୍ଟମଟାକୁ ପ୍ରେସ୍ କୁହନ୍ତି। ନ୍ୟୁଜ୍ ପେପର ଯେଉଁଠି ପୁରା ତିଆରି ହୁଏ ଅନୁଷ୍ଠାନଟା, ସେମିତି ଏଠି ମିଲ୍ ହେବ। ଓକେ, କିଛି କିଛି ଜାଗାରେ ଫ୍ୟାକ୍ଟ୍ରି ବି କୁହା ହେଉଛି, ହେଲା, କିନ୍ତୁ ଯଦି ଦେଖୁଛନ୍ତି ଆନ୍ସର୍, ତାହେଲେ ମିଲ୍ ବି ହେଇପାରୁଛି, ହେଲା। ଦେଖିବା, ଆମେ ଅଫିସିଆଲ୍ ଆନ୍ସର୍ କିକୁ ୱେଟ୍ କରିବା, କିନ୍ତୁ ମିଲ୍ ହେବ ଆନ୍ସର୍। ଓକେ, ଚାଲନ୍ତୁ, ପଚାରିଛି ପରବର୍ତ୍ତୀ କିଏ ଆସିବ, ହେଲା। ପରବର୍ତ୍ତୀ କିଏ ଆସିବ? ଦେଖନ୍ତୁ, 1 1 ମିଶିଲା 2 ହେଲା, ତାପରେ 2 3 ମିଶିଲା 5 ହେଲା, ତାପରେ 3 5 ମିଶିଲା 8 ହେଲା, 5 8 ମିଶିଲା 13, ତାପରେ 13 8 ମିଶିଯିବ, କେତେ ହେଇଯିବ? 21। Okay, clear? ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା ଆପଣଙ୍କ ସାମ୍ନାରେ। ସମସ୍ତେ ଆନ୍ସର୍ କରିବେ। Which number comes next in the series? ସିରିଜ୍ରେ ନେକ୍ସଟ କିଏ ଆସିବ? ଦେଖିଲୁ, 6ରୁ 12 କେତେ ମିଶିଲା? 6ରୁ 12 6 ମିଶିଲା। ତାପରେ 12ରୁ 21 9 ମିଶିଲା। 21ରେ କେତେ ମିଶିବ? ଦେଖ, ଏଠି 6, ଏଠି 9, ତାପରେ ଆସିବ କେତେ? 6। 6ରୁ 9 ବଢ଼ିଲା, 3 ବଢ଼ିଛି, ହେଲା। ତାପରେ ପୁଣି 3 ବଢ଼ିବ, 9, 10, 11, 12, 12। 21ରେ 12 ମିଶିଲେ କେତେ ହେଇଯିବ? 21 ମିଶିଲେ କେତେ? ଦେଖ, 3 3, 33। Option 1 correct answer. Okay, ଚାଲନ୍ତୁ, ତାପରେ ଦେଇଛି କ'ଣ? ଏସ୍ ଅଛି, ଟି ଅଛି, ଏସ୍ ଟି ୟୁ, ଏଠି କ'ଣ ଆସିବ? ଭି। ଭି ଦେଖ କେଉଁଠି? ଏ ଗୋଟେ ଜାଗାରେ ଅପସନ୍। ତାହେଲେ ଇଏ ନାହିଁ, ଇଏ ନାହିଁ, ଇଏ ନାହିଁ। ଅପସନ୍ 3 କରେକ୍ଟ ଆନ୍ସର୍। ଠିକ୍ ଅଛି, ସମସ୍ତେ ଚେକ୍ କରିଥାନ୍ତୁ, ହେଲା। Which word does not belong with others? କେଉଁଟା ଅନ୍ୟମାନଙ୍କ ସହ ସମ୍ପର୍କ ନାହିଁ, ହେଲା। ଟାୟାର, ଇଞ୍ଜିନ୍, ଗିଅର, କାର୍। ଦେଖ, ଏ କାର୍ ଭିତରେ ତିନିଟାଙ୍କ ଆସୁଛି, ହେଲା, କିନ୍ତୁ ଏଗୁଡ଼ା ସବୁ ପାର୍ଟ ଗୁଡ଼ା, ଏଟା କିନ୍ତୁ ହୋଲ୍ ବଡ଼ିଟା, ହଁ କି ନାହିଁ? ତେଣୁକରି କାର୍ ହେବ ଆନ୍ସର୍ ଅଲଗାଟା। ଠିକ୍ ଅଛି, ଚାଲନ୍ତୁ, 17 ନମ୍ବର କ୍ୱେଶ୍ଚିନ୍ ସମସ୍ତଙ୍କ ସାମ୍ନାରେ ରହିଲା। ଗୋଟେ ସେକେଣ୍ଡ। ଓକେ, ଦେଖନ୍ତୁ, Here are some words translated from artificial language, ହେଲା, ସଚ୍ ଆଜ୍। ଦେଖ, ଯେଉଁ ଆର୍ଟିଫିସିଆଲ୍ ଲାଙ୍ଗୁଏଜ୍ରେ ଏସବୁ ଦେଇଛି, ହେଲା, କ'ଣ ଦେଇଛି? ଗଡ଼ା ବିନ୍ ଏମିତି ଦେଇଛି, କିଡ଼ନୀ ଷ୍ଟୋନ୍ସ, ହେଲା, ଏମିତି ଏମିତି କରିକି ଦେଇଛି, ହେଲା। ତାପରେ ଏଟା ସହିତ ଏଟା, ଏଟା ସହିତ ଏଟା। ଦେଖ, ଏବେ ଦେଖ, ତୁମେ କମ୍ପେୟାର କରିବ ଆମ ଭିତରେ ସିମିଲାର କେଉଁଟା। ଦେଖିଲ, ଏଠି ରୋମ୍ ସହିତ ଏଠି ରୋମ୍ ଅଛି। ତାହେଲେ ଏଠି ଦେଖ, କିଡ଼ନୀ ବିନ୍ ସହିତ ୱାକ୍ସ ବିନ୍, ତାହେଲେ ବିନ୍ ଦୁଇଟା କମନ୍, ଏଠି ରୋମ୍ ଦୁଇଟା। ତାହେଲେ ବିନ୍ ହେଲା କ'ଣ? ତାହେଲେ ବିନ୍ କ'ଣ ହେଇଗଲା? ବିନ୍ ହେଲା ରୋମ୍, ହଁ କି ନାହିଁ? ବିନ୍ ହେଇଗଲା କ'ଣ? ରୋମ୍। ବୁଝିପାରିଲ? ତାହେଲେ ବିନ୍ଟା କାହା ପାଇଁ ବସିଛି? ରୋମ୍ ପାଇଁ। ବା ରୋମ୍ଟା କାହା ପାଇଁ ବସିଛି? ବିନ୍ ପାଇଁ। ଏବେ ଦେଖିଲେ, ଏଇ ଉପର ଦୁଇଟା କମନ୍ କିଏ? Beam common. ଉପର ଦୁଇଟା କମନ୍ କିଏ? Bin common. ଆଉ ଉପର ଦୁଇଟାରେ ଏଠି କମନ୍ କିଏ? Kidney common. ତାହେଲେ ବିମ୍ଟା କାହା ପାଇଁ ବସିଛି? କିଡ଼ନୀ ପାଇଁ। କେ ପାଇଁ? କିଡ଼ନୀ ପାଇଁ କ'ଣ ବସିଛି? ବି, BIM, ହଁ କି ନାହିଁ? ତାହେଲେ ପଚାରିଛି wax bin, sorry, wax statue। ବୁଝିପାରିଲା ନାହିଁ? ଦେଖ, ଏଠି ବିନ୍ଟା ବସିଛି ରୋମ୍ ପାଇଁ, ତାହେଲେ ୱାକ୍ସଟା ବସିଲା କାହା ପାଇଁ? ବାକୋ ପାଇଁ। ଦେଖ, ବାକୋ କେଉଁଠି ଅଛି? ଏଠି ତ ବାକୋ ନାହିଁ, ଏଠି ବି ବାକୋ ନାହିଁ, ଏଠି ବି ବାକୋ ନାହିଁ, ଏଠି ବାକୋ। ତାହେଲେ ଅପସନ୍ 3 କରେକ୍ଟ ଆନ୍ସର୍ ବାହାରିଗଲା। ଠିକ୍ ଅଛି, ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା ଆପଣଙ୍କ ସାମ୍ନାରେ। 18 ନମ୍ବର, ସମସ୍ତେ ଆନ୍ସର୍ ଦେବେ। ଦେଖ କ'ଣ ଦେଇଛି, କ'ଣ ଦେଇଛି? All mangoes are golden in colour. ସବୁ ଯାକ ଆମ୍ବ କ'ଣ? Golden in colour. ସବୁ ଯାକ ମ୍ୟାଙ୍ଗୋ କେମିତି colour? Golden colour. No golden colour are cheap. ଗୋଟେ ବି ଗୋଲ୍ଡେନ୍ କଲର୍ ନୁହଁ ଯେଉଁଟାକି ଶସ୍ତା। ତାହେଲେ ସବୁ ଯାକ ଗୋଲ୍ଡେନ୍ କଲର୍ କ'ଣ? ଚିପ୍ ନା କ'ଣ? ଭାରି ଦାମୀ, ବୁଝିପାରୁଛ ନାହିଁ? ତାହେଲେ ଚିପ୍ ନୁହଁ, ହେଲା, ଶସ୍ତା ନୁହଁ, ବହୁତ କଷ୍ଟଲି ହେଲା, କଷ୍ଟଲି, ଷ୍ଟିଲ୍ କଷ୍ଟଲି। ତାହେଲେ ପଚାରିଛି କ'ଣ? All mango are cheap. ଆରେ, ମ୍ୟାଙ୍ଗୋଟା ତ ଗୋଲ୍ଡେନ୍, ଆଉ ଗୋଲ୍ଡେନ୍ଟା ଯଦି କ'ଣ ହେଲା, କଷ୍ଟଲି ହେଲା, ତାହେଲେ ମ୍ୟାଙ୍ଗୋଟା ବି କଷ୍ଟଲି, ମ୍ୟାଙ୍ଗୋଟା ଚିପ୍ ହେବ କି? ତାହେଲେ ଅପସନ୍ 1ଟା ବି ଭୁଲ ଅଛି। ତାହେଲେ golden colour mangoes are cheap କହିଲେ, ପୁଣି ପଚାରୁଛି ଗୋଲ୍ଡେନ୍ କଲର୍ ମ୍ୟାଙ୍ଗୋ। ଆରେ, ଗୋଲ୍ଡେନ୍ ମାନେ ତ ସେଇଟା ଦାମୀ, ଆଉ ଗୋଲ୍ଡେନ୍ କଲର୍ ମ୍ୟାଙ୍ଗୋଟା ପୁଣି ଚିପ୍ ହେବ କି? ନା, ଦୁଇଟା ଭୁଲ। ଦେଖ, ଦୁଇଟା ଭୁଲ କେଉଁଠି ଅପସନ୍ ଦେଇଛି ବୁଝି। Now the following correct. କେଉଁଟା କରେକ୍ଟ ପଚାରିଛି। ଆଇଟା ଠିକ୍ କି ନା? ଡବଲ୍ ଆଇଟା ଠିକ୍ କି ନା? ଆଇଦର I ବି, ଏଟା ବି ଭୁଲ। ବୋଥ୍ ଦୁଇଟା ଠିକ୍ କି ନା? ତାହେଲେ କେଉଁଟା ବି ଠିକ୍ ନୁହଁ। ତାହେଲେ ଏଇଟା କୋଶ୍ଚିନ୍ ଆମର ହିଁ ଭୁଲ ଅଛି। ଠିକ୍ ଅଛି, ତାହେଲେ ଏଇଟା ଆମକୁ କ'ଣ ମିଳିବ? ଗ୍ରେସ୍ ହେଲା, କିନ୍ତୁ ଆମକୁ ଆଟେଣ୍ଡ କରିଥିବାକୁ ପଡ଼ିବ, ହେଲା। ଆଟେଣ୍ଡ କରିଥିଲେ ଗ୍ରେସ୍ ମିଳିବ। ଓକେ, କ୍ଲିଅର୍? ଚାଲନ୍ତୁ, 19 ନମ୍ବର ସମସ୍ତେ ଦେଖିବେ କ'ଣ କହିଛି। Which of the following diagram indicates best relation between passenger train and bus? କହିଲ, ଟ୍ରେନ୍ ଆଉ ବସ୍ ଭିତରେ କିଛି ସମ୍ବନ୍ଧ ଅଛି କି? ଟ୍ରେନ୍ ଆଉ ବସ୍ ଭିତରେ କିଛି ନାହିଁ, ହେଲା। ଦୁଇଟା ଯାକ ତ ଯାତ୍ରୀ ହେଲା, ଯାତ୍ରୀ ନେବା ପାଇଁ। ଆଉ ପ୍ୟାସେଞ୍ଜର କ'ଣ କରେ? ଟ୍ରେନ୍କୁ ଯାଏ ଆଉ ପ୍ୟାସେଞ୍ଜର ବସ୍କୁ ବି ଯାଏ। ବୁଝିପାରୁଛ ନା? ପ୍ୟାସେଞ୍ଜର ଟ୍ରେନ୍ରେ ଯାଏ, ପ୍ୟାସେଞ୍ଜର ବସ୍ରେ ବି ଯାଏ। ତାହେଲେ ଇଏ ହେଲା ପ୍ୟାସେଞ୍ଜର, କେତେବେଳେ କେତେବେଳେ ଟ୍ରେନ୍ରେ ଯାଏ, କେତେବେଳେ କେତେବେଳେ ବସ୍ରେ ଯାଏ, ହଁ କି ନାହିଁ? ତାହେଲେ ଇଏ ଯଦି ଟ୍ରେନ୍, ଇଏ ହେଲା ବସ୍, ତାହେଲେ ଇଏ ହେଲା ପ୍ୟାସେଞ୍ଜର। କ୍ଲିକ୍ ବୁଝିପାରିଲ? ତାହେଲେ ଅପସନ୍ 3 କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ଦେଖନ୍ତୁ। Arrange the keywords, sorry, words, arrange the words below in meaningful sequence. କ'ଣ କହିଲା? ମିନିଂଫୁଲ୍ ସିକ୍ୱେନ୍ସରେ କରିବା ପାଇଁ ହେଲା। ଦେଖ, କି ଡୋର୍। ଦେଖ, ତୁମେ ଆଗେ କ'ଣ କରିବ? କି ନେବ, ତାପରେ ଲକ୍, ତାପରେ ଡୋର୍ ହେଲା। କି ନେବ, ଲକ୍, ଡୋର୍କୁ ଖୋଲିବ, ହେଲା ନା? ଡୋର୍ ତାକୁ ଲକ୍ କରିବ, ତାପରେ room switch on. Room switch on ମାନେ ରୁମ୍ ଖୋଲିବା କଥା କହୁଛି। ତାହେଲେ କି ନେବ, ତାପରେ ଲକ୍, ଡୋର୍ଟାକୁ ଖୋଲିବ, ହେଲା। ଫାଷ୍ଟ କି ଏକ ଆଇ, ଏଇଟା ଆଇ ଅଛି ମାନେ ଭି, ଏଟା କଟିଲା, ଏଟା କଟିଗଲା। ଦେଖ, ଏଇଟା ଏବେ ଡବଲ୍ I ନା ତ୍ରିପୁଲ I ଆସିବ? କିଟା ଡବଲ୍ I କ'ଣ? ଡବଲ୍ I door ହେଲା, triple I lock. Door lock କରିବ ନା ଲକ୍କୁ ଆଗେ ଲକ୍ ଥିବା ଡୋର୍କୁ ଖୋଲିବ? କାହିଁକିନା ଏଠି ସୁଇଚ୍ ଅନ୍ କରିବାକୁ ଅଛି, room switch on. Room switch off ଥିଲେ ତୁମେ ଡୋର୍ଟାକୁ ବନ୍ଦ କରିଥାନ୍ତ। ଏଠି ଡୋର୍ଟା ତାହେଲେ ଲକ୍ ଡୋର୍କୁ ଖୋଲିବ, ତାହେଲେ ଲକ୍ ଆଗେ ଆସିବ, ହେଲା। ତାହେଲେ ଦେଖ, ଆଇ ହେଲା କି, ତାହେଲେ କ'ଣ ହେଇଗଲା? ତ୍ରିପୁଲ I lock ହେଲା, ତ୍ରିପୁଲ I lock. ତାହେଲେ ତ୍ରିପୁଲ I ଏଠି ଅଛି, ଏଠି ତ୍ରିପୁଲ I ନାହିଁ, ତାହେଲେ କଟିଲା। ଦେଖ, ଫାଷ୍ଟ ଏଠି ତାକୁ କ'ଣ ଦେଇଦେଲା? I triple I double I. Double I କ'ଣ? ଆଇ ହେଲା କି କଲ, କି ଆଣିଲ, ତାପରେ ଲକ୍ ଥିବା ଡୋର୍କୁ ଖୋଲିଲ। ତାପରେ କ'ଣ କହିଛି? ରୁମ୍କୁ ଗଲ, ସୁଇଚ୍ ଅନ୍ କଲ, ହେଲା। ତାପରେ I V, ତାପରେ ଭି, ହଁ କି ନାହିଁ? ତାହେଲେ ଅପସନ୍ 3 କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। 21 ନମ୍ବର ସମସ୍ତେ ଆନ୍ସର୍ କରିବେ। ଦେଖନ୍ତୁ କ'ଣ ଦେଇଛି। The total age of Amar, Akbar and ଇଏ, ଏ ତିନି ଜଣଙ୍କର ମିଶିକି କେତେ? 90। ତିନି ଜଣଙ୍କ ମିଶିକି 90 ହେଲା। What is the total for their ages of 3 years ago? 3 ବର୍ଷ ତଳେ ତାଙ୍କର ଟୋଟାଲ୍ ଏଜ୍ କେତେ କହିଲ? ତିନି ଜଣଙ୍କର ମିଶିକି ବର୍ତ୍ତମାନ ହେଉଛି 90। ତିନି ଜଣଙ୍କର ମିଶିକି କେତେ? 90। 3 ବର୍ଷ ତଳେ କେତେ ଥିବ? 3 ବର୍ଷ ତଳେ, 3 ବର୍ଷ ତଳେ ଆର୍ ବି ତିନି, ଇଏ 3 ବର୍ଷ କମି ଯାଇଥିବ, ଇଏ ବି 3 ବର୍ଷ କମିଥିବ, ଇଏ ବି 3 ବର୍ଷ କମିଥିବ। ତାହେଲେ 3 ବର୍ଷ ତଳେ ଟୋଟାଲ୍ କେତେ କମିଥିଲେ? 3 3 6 3 9, 9 ବର୍ଷ। 3 ବର୍ଷ ତଳେ ଟୋଟାଲ୍ 9 ବର୍ଷ କମିଥିଲେ, ହଁ କି ନାହିଁ? ବୁଝିପାରୁଛ ନା ନାହିଁ? ବର୍ତ୍ତମାନ ଅଛନ୍ତି 90। 3 ବର୍ଷ ତଳେ ତିନି ଜଣ ଆଗ କମିଥିବେ ନା ନାହିଁ? 3 ବର୍ଷ, 3 ବର୍ଷ, ହଁ କି ନାହିଁ? ତାହେଲେ ଇଏ ବି ତିନି, ଇଏ ବି ତିନି, ଇଏ ବି ତିନି, ତିନି ତିନି ଛଅ ତିନି ନଅ। ତାହେଲେ 3 ବର୍ଷ ତଳେ ନଅ, ନଅ କ'ଣ, 9 ବର୍ଷ କମିଯାଇଥିବେ। ତାଙ୍କ ସମଟା କେତେ ହେଇଥିବ? 9 ବର୍ଷ କମିଥିବ। ତାହେଲେ 90ରୁ ଯଦି ନଅ ଫେଡ଼ିଦେବା, କେତେ ହେଇଗଲା? 81। କେତେ ହେଇଗଲା? ଅପସନ୍ 1 କରେକ୍ଟ ଆନ୍ସର୍। ବୁଝିପାରିଲ? କ୍ଲିୟର୍ ଅଛି? ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ। ପଏଣ୍ଟିଂ ଟୁ ଏ ଫଟୋଗ୍ରାଫ ହେଲା, a boy Suresh, boy of a boy, ଗୋଟେ ପୁଅର କ'ଣ ଫଟୋଗ୍ରାଫକୁ ପଏଣ୍ଟ କରିକି ହେଲା, ସୁରେଶ କହିଲା, ସୁରେଶ କ'ଣ କହିଲା? He is the son of the only son of my mother. He is the son of the, ହେ ଦେଖ, ସୁରେଶ କହିଲା ଏଇ ପୁଅଟାକୁ ଫଟୋଟାକୁ ଦେଖେଇକି ହେଲା, କହିଲା ଇଏ he is the son of the only son of my mother. ଦେଖ, ଇଂଲିଶରେ ଯେତେବେଳେ ଏମିତି ଦେଇଥିବ ନା, ତୁମେ ଲାଷ୍ଟ ଆଡ଼ୁ ଯିବ। ସନ୍ ଅଫ୍ my ମଦର ହେଲା, only son of my mother, ମୋ ମାଆଙ୍କର, ଓ ମାନେ ନେଗେଟିଭ୍ ହେଲା, ମାନେ ସ୍ତ୍ରୀ ଲୋକଙ୍କୁ ନେଗେଟିଭ୍। ମୋ ମାଆଙ୍କର ଓନ୍ଲି ପୁଅର, ଗୋଟିଏ ବୋଲି ପୁଅ, ଯିଏକି ସେ ନିଜେ ସୁରେଶ, ତାଇ ସୁରେଶର ପୁଅ। କ'ଣ କହିଲା? ଏ ପିଲାଟା ହେଉଛି ମୋ ମାଆର, ସୁରେଶ ମାଆର, ସୁରେଶର ମାଆର ଏକା ନିଜ ଗୋଟିଏ ବୋଲି ପୁଅ। ତାହେଲେ ସେଇ ସୁରେଶ ନା ନାହିଁ? ସୁରେଶର ପୁଅ। ତାହେଲେ ସୁରେଶ ଆଉ ଏ ପୁଅଟା ଭିତରେ ସମ୍ପର୍କ କ'ଣ ରହିଲା? ସୁରେଶ ହେଲା କ'ଣ ଦେଇଛି କ'ଣ? ସୁରେଶ ହେଲା ଫାଦର। ସୁରେଶ ହେଲା ଫାଦର। କ୍ଲିଅର? ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ହେଲା ଆପଣଙ୍କ ସାମ୍ନାରେ, ସମସ୍ତେ ଆନ୍ସର କରିବେ। ଏ ପି ଆର୍ ଏସ୍ ମାନେ କ'ଣ କରୁଛନ୍ତି? ଗୋଟେ ରୋରେ ବସିଛନ୍ତି, ହଁ କି ନାହିଁ? S and Z are in the center. S Z କ'ଣ କଲେ? ଏସ୍ ଜେଡ଼୍ ସେଣ୍ଟରରେ ବସିଗଲେ। A and P are the ends. A and P are the ends. ଦେଖ କ'ଣ ଦେଲା? A and P are the ends. ତାହେଲେ ଏ ଆଉ ପି ହେଲା କ'ଣ? ଏଣ୍ଡରେ, ବା ଉଲ୍ଟା ହେଇପାରେ, ଏଇ ଜାଗାଟା ଏ ହେଇପାରେ, ଏଇ ଜାଗାଟା ପି ହେଇପାରେ, ହଁ କି ନାହିଁ? ତାହେଲେ ଦେଖ ତାପରେ କ'ଣ ଦେଇଛି? R is sitting to the left to A, left of A. R କାହାର କେଉଁଠି ଛିଡ଼ା ହେଇଛି, ବସିଛି କେଉଁଠି? ଏର ଲେଫ୍ଟକୁ। ତାହେଲେ ଏର ଲେଫ୍ଟକୁ, ଏର ଲେଫ୍ଟ ହେଲା ଏ, ଏଟା ନେଲେ ଲେଫ୍ଟ ହେଲା ଆଡ଼େ, କିନ୍ତୁ ଏଠି ସେ ବସିପାରିବନି, କାହିଁକିନା ଏ ହେଉଛି ନିଜେ ସାଇଡ଼୍ରେ। ତାହେଲେ ଏଟା ହେବ ହିଁ ନାହିଁ, ହଁ କି ନାହିଁ? ତାହେଲେ ଏଇଠି ଅଛି ଏ, ତା ସାଇଡ଼୍ରେ କିଏ? ଏ ସାଇଡ଼୍ରେ ଆର୍ ଲେଫ୍ଟକୁ। ତାପରେ କ'ଣ ଦେଇଛି? Who is sitting right to the P? ପିର ରାଇଟ୍କୁ ତାହେଲେ କିଏ ବଞ୍ଚିଲା? ଦେଖ କିଏ ବଞ୍ଚିଲା? ଏ ଯାଇଛି, ପି ଯାଇଛି, ଆର୍ ଯାଇଛି, ଏକ୍ସ ଯାଇଛି, ଜେଡ଼୍ ବି, ସରି, ଏକ୍ସ ଯାଇନି, ଏସ୍ ଯାଇଛି, ଜେଡ୍ ଯାଇଛି, ତାହେଲେ ବଞ୍ଚିଲା କି? ଏକ୍ସ। ତାହେଲେ କିଏ ବଞ୍ଚିଲା? ଏକ୍ସ ବଞ୍ଚିଲା। ଓକେ, ତାହେଲେ ଏକ୍ସ ଏଇଠି ବସିବ। ବୁଝିପାରିଲ ନାହିଁ? କ୍ଲିଅର? ଚାଲନ୍ତୁ, 24 ନମ୍ବର ଆନ୍ସର୍ ସମସ୍ତେ କରିବେ। Choose the word from the following that is necessary part of the word harvest. Harvest, harvest ମାନେ କ'ଣ? ଅମଳ କରିବା। ତାହେଲେ କ'ଣ ଅମଳ କାହାକୁ କରାଯାଏ? କ୍ରପ୍। ବେଶୀ ଜଡ଼ିତ କି? ବୁଝିପାରିଲ ନାହିଁ? କ୍ଲିଅର? ଚାଲନ୍ତୁ, 25 ନମ୍ବର ସମସ୍ତେ ଆନ୍ସର୍ କରିବେ। Choose the word from the following that is necessary part of the word book. ବୁକ୍ର ସହିତ ବେଶୀ ଜଡ଼ିତ କିଏ? ଫିକ୍ସନ୍। ସବୁବେଳେ ବୁକ୍ରେ ଫିକ୍ସନ୍ ଥିବ କି? ସବୁବେଳେ ପିକ୍ଚର ଥିବ କି? ଲର୍ଣ୍ଣିଂ। ଦେଖ, ଗୋଟେ କଥା କୁହ, ଲର୍ଣ୍ଣିଂଟା ଠିକ୍ କଥା, କିନ୍ତୁ ସବୁ ବୁକ୍ରେ ଲର୍ଣ୍ଣିଂ ମିଳେ ନା। ବୁଝିପାରୁଛ ନାହିଁ? କେଉଁଟା ପାଇଁ ଏନ୍ଜୟ କରିବାକୁ ମିଳେ, ଲର୍ଣ୍ଣିଂ ସେଠି ମିଳିନଥାଏ, ହେଲା। ତାହେଲେ ପେଜ୍ ହେବ ଇମ୍ପୋର୍ଟାଣ୍ଟ, ହେଲା। ପେଜ୍ ହେବ important. Option A, sorry, option 2 correct answer. Okay, ଚାଲନ୍ତୁ। ଇନ୍ ଏ ସର୍ଟନ୍ କୋଡ଼୍, ଏଇଟା ସହିତ ଏଇଟା ସମାନ ହେଇଛି, ହେଲା। ତାହେଲେ ଦେଖ, ଏସ୍ ପରେ ଆର୍ ଆସିଛି, ତାହେଲେ ପି ପରେ ଆସିବ, ସରି, କ'ଣ ହେଇଛି? ଏସ୍ ପୂର୍ବଟା ହେଲା ଆର୍, ତାହେଲେ ପି ପୂର୍ବଟା ଓ। ଦେଖ, ଓ କେଉଁଠି ଅଛି? ବାସ୍ ବାସ୍, ବାକି ସବୁ ଓ ତ ଗୋଟିଏ ଅପସନ୍ ଅଛି, ଆଉ ଅପସନ୍ ହିଁ ନାହିଁ। ଆଉ ତାହେଲେ ଚୁପଚାପ ବଢ଼ିଆ ହେଲା। ତାହେଲେ ଦେଖ, find the number of triangle. ଗୋଟେ କଥା କୁହ, ଏଥିରେ କେତେଟା ଟ୍ରାଏଙ୍ଗେଲ୍ ଅଛି? ଏମିତିଆ ଯେଉଁ ଛୋଟ ଛୋଟ ଟ୍ରାଏଙ୍ଗେଲ୍ଟା ଦେଖ କେତେଟା ଅଛି। ଗୋଟେ ଅଛି, ଦୁଇଟା ଅଛି, ତିନିଟା ଅଛି, ଚାରିଟା ଅଛି, ପାଞ୍ଚଟା ଅଛି। ଛୋଟ ଛୋଟ ପାଞ୍ଚଟା ହେଇଗଲା। ଏବେ ବଡ଼ ବଡ଼ ଦେଖ, ଗୋଟେ ଅଛି, ଦୁଇଟା ଅଛି, ତାପରେ ଆଉ ଗୋଟେ କେଉଁଠି ଆସିବ? ଗୋଟେ ସେକେଣ୍ଡ, ଦେଖ, ଗୋଟେ, ଦୁଇଟା, ତାପରେ ଆଉ ଗୋଟେ ଆସିବ ତିନିଟା। ହେଲା? କ୍ଲିଅର? ଏମିତି ଗୋଟେ, ଆଉ ଗୋଟେ ହେଇ ଏମିତି ଗୋଟେ, ଆଉ ଗୋଟେ ଓ ହେଇ ଏମିତି ଗୋଟେ। ଠିକ୍ ଅଛି। ତାହେଲେ ଟୋଟାଲ୍ କେତେଟା? ଏଠି ତିନିଟା ହେଇଗଲା। ତାହେଲେ ଆଗରୁ ହେଲା କେତେଟା? ପାଞ୍ଚ, ଇଏ ତିନି, ଟୋଟାଲ୍ କେତେ ହେଇଗଲା? ଆଠଟା। ତାହେଲେ କେତେ ହେଇଯିବ? Option 2 correct answer. Okay, ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା ଆପଣଙ୍କ ସାମ୍ନାରେ ଅଛି କ'ଣ? Which shape is different from others? କେଉଁଟା ଅଲଗା? ଟ୍ରାଏଙ୍ଗେଲ୍, ପେଣ୍ଟାଗନ୍, ସ୍କୋୟାର। ବୁଝିପାରୁଛନ୍ତି ନାହିଁ? ଆଙ୍କର ତୁମେ ଗଣିପାରୁଛ କେତେଟା ଆଙ୍ଗେଲ୍ ଅଛି? ଇଏ ମହାସାଙ୍ଗର ଆଙ୍ଗେଲ୍ ଜାଣିପାରୁଛ? ତାହେଲେ ଇଏ ହେଲା ଅଲଗା। ଓକେ, ଚାଲନ୍ତୁ ପରବର୍ତ୍ତୀ, ଟିକେ ସ୍ପିଡ଼ କରିବା, ହେଲା, କାହିଁକିନା ଯେତେ ଜଲ୍ଦି ତୁମେ ଆନ୍ସର୍ ପାଇଯିବ ସେତେ ଭଲ ଆଉ, ହେଲା। ଦେଇଛି କ'ଣ? All cats are mammal. ସବୁ କ୍ୟାଟ୍ ଗୁଡ଼ା କ'ଣ? ମାମାଲ, ହେଲା। Some mammals are black. କିଛି mammal, some mammals are black. ବୁଝିପାରିଲା ନାହିଁ? Some mammals are black. ଯେହେତୁ ସି ସହିତ ଏମ୍, ସବୁ କ୍ୟାଟ୍ ଗୁଡ଼ା ମାମାଲ ଆଉ କିଛି ମାମାଲ ଗୁଡ଼ା ବ୍ଲାକ୍, ସେ କିଛି ଭିତରେ କିଛି କ୍ୟାଟ୍ ବି ଆସିପାରିବେନି ନାହିଁ। ତାହେଲେ କିଛି କ୍ୟାଟ୍ ବି କ'ଣ ହେଇଯିବ? ବ୍ଲାକ୍ ହେଇଯିବେ। ଦେଖ, କିଛି କ୍ୟାଟ୍ କ'ଣ ହେବେ? Black. All black animals are cat କେବେ ନୁହଁ। All black animals are mammals ସେମିତି ହେବ କି ନା? Some cats are black. ହଁ, ଅପସନ୍ 3 କରେକ୍ଟ ଆନ୍ସର୍। ଠିକ୍ ଅଛି, ଚାଲ। Choose the word from the following that is necessary part of a word school. ସ୍କୁଲର ନେସେସରି ଇମ୍ପୋର୍ଟାଣ୍ଟ ପାର୍ଟ କିଏ? ଷ୍ଟୁଡେଣ୍ଟ। ସ୍କୁଲ ତ ଷ୍ଟୁଡେଣ୍ଟ ପାଇଁ ହିଁ ହେଇଥାଏ, ହଁ କି ନାହିଁ? Important part. Okay, clear. ଚାଲନ୍ତୁ, ଏବେ କରିବା ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍। ଦେଖ, 5 + 3 + 3 + 4 କିଏ କହିଥିଲା? Recommended by NEP 2020। Okay, ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା ଆପଣଙ୍କ ସାମ୍ନାରେ। କିଏ କହିଥିଲେ education by all round drawing out of best in the child and man body, mind, spirit? ଏଇ ତିନିଟା ୱାର୍ଡ଼ ଆସିଲା ମାନେ ଇଏ କିଏ? ମହାତ୍ମା ଗାନ୍ଧୀ, M K Gandhi. A person's worth is determined by right conduct, right knowledge and right faith. ଏ ତିନିଟା କଥା ଏଇଟା କିଏ କହିଥିଲେ? କଣ୍ଡକ୍ଟ, ଦେଖ, right conduct, right knowledge, right faith, ଏସବୁ ୱାର୍ଡ଼, ଏ ତିନିଟାଙ୍କ ମେନ୍ ବେସିକଲି ଜୈନ ଧର୍ମରେ ହିଁ ଥାଏ, ପୁରା ପର୍ଟିକୁଲାର ତିନିଟାଙ୍କ। ଠିକ୍ ଅଛି, ମନେ ରଖିବ, ଜୈନ ଧର୍ମରେ, ଜୈନିଜିମ୍ ହେଲା। ପଚାରିଲା କ'ଣ? In which year the Right to Education RTE କେବେ ଆସିଥିଲା? କିଛି ନୋଟିଫାଏଡ଼ କେବେ ହେଇଥିଲା? 2009ରେ। ଆପ୍ଲାଏ କେବେ ହେଇଥିଲା? 2010ରେ। କିନ୍ତୁ 2010 ଅପସନ୍ ହିଁ ନାହିଁ, କାହିଁକିନା ସେଇଟା ଆପ୍ଲାଏ ଅପସନ୍ଟା ଏଠି ଦେଇନି, ହେଲା। ଭଲ କଥା, କିନ୍ତୁ କନଫ୍ୟୁଜ୍ କରିଥାନ୍ତା କେତେବେଳେ ଯଦି 2010 ଦେଇଥାନ୍ତା, ହେଲା। ତାପରେ which among the following informal agency? Informal ମାନେ କ'ଣ? ଯେଉଁଟା ଫର୍ମାଲିଟିରେ ମେଣ୍ଟେନ୍ ହୁଏ ନା, ଇନଫର୍ମାଲ। ତୁମେ କଲେଜରେ କି କଲେଜ ହେଲା ଫର୍ମାଲ, ୟୁନିଭର୍ସିଟି ଫର୍ମାଲ, ସ୍କୁଲ ହେଲା ଫର୍ମାଲ, ହୋମ୍। ଓକେ, ଚାଲନ୍ତୁ। 4 integrated BEd programme ଏଇଟା କାହା ଦ୍ୱାରା କରାହେଇଛି? NEP 2020। ଭାଇ, NEP 2020 କେତେ କୋଶ୍ଚିନ୍ ଆସୁଛି ଦେଖୁଛନ୍ତି ନାହିଁ? ତାପରେ କ'ଣ ଦେଇଛି? What is Swayam Prabha? ସ୍ୱୟଂ ପ୍ରଭା କ'ଣ? ଦେଖ, ଏଇଟା ଗୋଟେ କ'ଣ ଭିଡ଼ିଓ ଲେସନ୍ ଯେଉଁ ପ୍ଲାନ୍ ହେଇଥାଏ, ଟିଭିରୁ ଆସେ ନା ନାହିଁ? ଭିଡ଼ିଓ ପ୍ରୋଗ୍ରାମ୍ ପ୍ରକାର କରାହେଇଥାଏ, ଯେଉଁଥିରେ ସମସ୍ତେ ପିଲା କ୍ଲାସ୍ କରିପାରନ୍ତି, ସବୁ କ୍ଲାସ୍ର ସବୁ ଭିଡ଼ିଓ ସବୁ ଥାଏ, ହଁ କି ନାହିଁ? ତାହେଲେ ଏଇଟା ଗୋଟେ ଭିଡ଼ିଓ ଲେସନ୍ ପ୍ଲାଟଫର୍ମ, ହଁ କି ନାହିଁ? ଇନ୍ which year Navodaya Vidyalaya? Navodaya Vidyalaya କେବେ ହେଇଥିଲା? ମନେ ରଖିବାକୁ ପଡ଼ିବ, 1986।
ହଁ କି ନାହିଁ? NPE ମଧ୍ୟ 1986ରେ ଆସିଥିଲା, ମନେ ରଖିଲ। 39 ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା ଆପଣଙ୍କ ସାମ୍ନାରେ। 39 ସମସ୍ତେ ଆନ୍ସର୍ କରିବେ, ହେଲା। ଦେଖ, as per NEP 2020, what is NRF? NRF କ'ଣ? National Research Foundation. National Research Foundation. Fund କେବେ ହେବନି, ଫଣ୍ଡ କଥା ଉଠିବ ନା, ଫ୍ରଣ୍ଟ ବି କେବେ ହେବନି, ଫେଡେରେସନ୍ ବି ନୁହଁ। ତେଣୁକରି ଏଇଠି ନ ଆସିଥିଲେ ବି ଏମିତି ଅପସନ୍ ଆପଣ କାଟିପାରିବେ, ହେଲା। Who among the following propagator pragmatic? Pragmatic ମାନେ କ'ଣ କହିଲୁ? Learning by doing. Learning by doing ସବୁ ଏ ଫିଲୋସଫି ଏ କଥା ଉଠିଲା କି? ଲର୍ଣ୍ଣିଂ ବାଇ ଡୁଇଂ ମାନେ ଜନ୍ ଡୁଇ। ଲର୍ଣ୍ଣିଂ ବାଇ ଡୁଇଂ ମାନେ ଜନ୍ ଡୁଇ। ପ୍ରୋଗ୍ରେସିଭ୍ ଏଜୁକେସନ୍ ହେଲା। ପ୍ରୋଗ୍ରେସିଭ୍ ଏଜୁକେସନ୍ ଆଉ ଉପରେ ପୁରା ଗୋଟେ ବହି ହେଲା, ବୁଝିପାରିଲନି? ଲର୍ଣ୍ଣିଂ ବାଇ ଡୁଇଂ ମାନେ ଜନ୍ ଡୁଇ ହେଲା, ମନେ ରଖିଲ। ଠିକ୍ ଅଛି, ଚାଲନ୍ତୁ। Which of the education recommended 10 bagless days? 10ଟା ଦିନ ପିଲା ବ୍ୟାଗ୍ ନେବେନି, ସେମିତି କାମ ଫାମ କରିକି ଆସିବେ, ଶିଖିବେ, ହେଲା, ସ୍କୁଲରେ। ତାହେଲେ ଏଇଟା କିଏ କହିଛି? NEP 2020। ଆଗେ ଏସବୁ ସିଷ୍ଟମ୍ ଥିଲା କି ନାହିଁ? ନଥିଲା। Which among the following is a learning management system, LMS? କ'ଣ କହିଲା? ଲର୍ଣ୍ଣିଂ ମ୍ୟାନେଜମେଣ୍ଟ ସିଷ୍ଟମ୍। ତାହେଲେ ଏଇଟା କ'ଣ ହେବ? ଯେଉଁଟା ମୋଡୁଲେ। କ'ଣ ହେବ? ମୋଡୁଲେ। ମନେ ରଖିବ, କାହିଁକିନା ମୋଡୁଲରେ କ'ଣ ହୁଏ? ଭିଡ଼ିଓ ସବୁ ପ୍ଲେ କରିବେ, ଅନଲାଇନ୍ ଭିଡ଼ିଓ କଲିଂ କରିବେ, କ୍ଲାସ୍ ବଗେରା କରିବେ। ଠିକ୍ ଅଛି, ବୁଝିପାରୁଛନ୍ତି? ଚାଲ, ତାପରେ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଲା ଆପଣଙ୍କ ସାମ୍ନାରେ 43। ସମସ୍ତେ ଆନ୍ସର୍ କରିବେ। ଦେଖ କ'ଣ ଦେଇଛି। CC BY SA ହେଲା, ଓପନ୍ ଏଜୁକେସନ୍ ରିସୋର୍ସ, ଏଇଟା ଇମ୍ପ୍ଲାଇଜ୍। ଏଇଟା କ'ଣ କହିଛି? ଏ ଯେଉଁ CC BY SA ହେଲା, ଏଇଟା in open educational resource implies, ଏଇଟା କ'ଣ ଇମ୍ପ୍ଲାଇଜ୍ କରୁଛି? ଦେଖ, ଅପସନ୍ ଦେଇଛି attribution to author, use same license if share to others after making any change, ତାପରେ both attribution to authors and share alike ହେଲା। Option 3 correct answer, okay. ତାପରେ which is a correct statement relating to the concept equity and equality? ଦେଖ, ଇକ୍ୱାଲିଟି କ'ଣ ଆଉ ଇକ୍ୱିଟି କ'ଣ? କ'ଣ କହିଲେ? ଇକ୍ୱାଲିଟି କ'ଣ ଆଉ ଇକ୍ୱିଟି କ'ଣ? ଇକ୍ୱାଲିଟି ହେଲା, ଦେଖ, ସମସ୍ତଙ୍କୁ ସମାନ ପରିମାଣ ଦିଆହେବ, ତାର କ୍ୱାଣ୍ଟିଟେଟିଭ୍ ନାହିଁ। ଇକ୍ୱିଟି କ'ଣ? ତୁମର ଆବଶ୍ୟକତା କେତେ ଅଛି, ନିଡ଼୍ କେତେ ଅଛି, ବୁଝିପାରୁଛ ନା? ଏଇଟା କରିବା ଦରକାର ନା ନାହିଁ, ନା ନହେଲେ ବି ଚଳିପାରିବ। ତାହେଲେ ଏଇଟା ଗୋଟେ କ'ଣ? କ୍ୱାଲିଟେଟିଭ୍, କ୍ୱାଲିଟି ଜିନିଷଟି, ହଁ କି ନାହିଁ? ଆଉ ଇକ୍ୱାଲିଟିଟା କ'ଣ? କ୍ୱାଣ୍ଟିଟି ଜିନିଷ, ହଁ କି ନାହିଁ? ତାହେଲେ ଇକ୍ୱାଲିଟି କ'ଣ? କ୍ୱାଣ୍ଟିଟି। ଆଉ ଇକ୍ୱିଟି ହେଲା କ୍ୱାଲିଟେଟିଭ୍ ହେଲା। ଠିକ୍ ଅଛି, ତାହେଲେ ଅପସନ୍ 4 କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା ଆପଣଙ୍କ ସାମ୍ନାରେ। Which do not come under the purview of National Testing Agency? National Testing Agency ଆର କାମ କେଉଁଟା ନୁହଁ ପଚାରିଛି, ହେଲା। Do not ଦେଖିବ ଭାଇ, ଏଇ ନଟ୍ରେ ତ ଖେଳ ଆଉ ବୁଝିପାରିଲା ନାହିଁ। ତାହେଲେ କାମ କ'ଣ ନୁହଁ? ଇଏ ତ ଏକ୍ଜାମ୍ କରାଏ, ହେଲା, କଣ୍ଡକ୍ଟ ଏକ୍ଜାମିନେସନ୍, ତାହେଲେ ଅପସନ୍ ଏ ହେବ। ତାପରେ conduct examination for admitting student, ହଁ, ଏଇଟା ହେବ। ତାପରେ conduct training program, training program କରେ କି ନା? ଟ୍ରେନିଂ ପ୍ରୋଗ୍ରାମ୍ ତ ଏସବୁ NCERTର ଆର ସାର୍, ବୁଝିପାରୁଛ ନାହିଁ? ଓକେ। ତାପରେ which of the following sustainable, କ'ଣ କହିଲା? Which of the following sustainable development goal, sustainable development goal, ଆଉ ଥରେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍। ଦେଖ, ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ SDGର ଇନକ୍ଲୁଡ଼ କ୍ୱାଲିଟି ଏଜୁକେସନ୍ କହୁଛି। କେଉଁଥିରେ କ୍ୱାଲିଟି ଏଜୁକେସନ୍? ଦେ SDG 3 ଯେଉଁଟା, ଏଥିରେ କୁହାଯାଇଛି ହେଲ୍ଥ କଥା, HELTH, ହଁ କି ନାହିଁ? SDG 4ରେ ଏଠି କ'ଣ କୁହାଯାଇଛି? ଆମର କ୍ୱାଲିଟି ଏଜୁକେସନ୍ କଥା SDG 4ରେ କୁହାଯାଇଛି। SDG 5 ଯେଉଁଟା, ସେଥିରେ କ'ଣ କୁହାଯାଇଛି? ଜେଣ୍ଡର ଇକ୍ୱାଲିଟି କଥା, ଜେଣ୍ଡର ଇକ୍ୱାଲିଟି କଥା। SDG 6ରେ କ'ଣ କୁହାଯାଇଛି? କ୍ଲିନ୍ ୱାଟର୍ କଥା, କ୍ଲିନ୍ ୱାଟର୍ କଥା। ବୁଝିପାରିଲ ନାହିଁ? ଠିକ୍ ଅଛି, ତାହେଲେ ଅପସନ୍ କ'ଣ 2 ହେବ କରେକ୍ଟ ଆନ୍ସର୍, SDG 4, okay. ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା ଆପଣଙ୍କ ସାମ୍ନାରେ। There is a calling off, calling off ଦେଖୁଛୁ ନା, ଅଫ୍ ଲେଖିଦେଇଛି, ନନ୍ କୋଅପରେସନ୍ ମୁଭମେଣ୍ଟ। ଦେଖ, calling off non cooperation movement ହେଲା। ନନ୍ କୋଅପରେସନ୍ ମୁଭମେଣ୍ଟର କଲିଂ ଅଫ୍ ମାନେ ବନ୍ଦ କରିବାର କାରଣ କ'ଣ? କାହିଁକିନା ଚୌରି ଚୌରା ଗୋଟେ ଘଟଣା ହେଇଥିଲା, ଯେଉଁଥିରେ ଲୋକମାନେ ମିଶିକି କ'ଣ ଗୋଟେ ପୋଲିସ ଥାନାକୁ ଜାଳି ଦେଇଥିଲେ, ହଁ କି ନାହିଁ? ତାହେଲେ ଚୌରି ଚୌରା ଇନସିଡେଣ୍ଟ। କିନ୍ତୁ ଏଠି ଯେଉଁ ଠିକ୍ଟା ମରା ହେଇଛି, ଏ ଭଦ୍ରଲୋକ ତାହେଲେ କ'ଣ କରିଛନ୍ତି? ଏ ଭଦ୍ରଲୋକ ଏଇଆ କରିଛନ୍ତି ଯେ କ'ଣ ସେ କଲିଂ ଅଫ୍ଟାକୁ ଦେଖିନାହାନ୍ତି, ହେଲା। ତାହେଲେ ଯଦି କଲିଂ ଅଫ୍ ଦେଖିନାହାନ୍ତି, ସେ କ'ଣ ଭାବିଛନ୍ତି? ତାହେଲେ ନନ୍ କୋଅପରେସନ୍ ମୁଭମେଣ୍ଟଟା କେବେ ହେଇଥିଲା, କ'ଣ ପାଇଁ ହେଇଥିଲା? କ'ଣ ପାଇଁ ହେଇଥିଲା କି ନନ୍ କୋଅପରେସନ୍ ମୁଭମେଣ୍ଟ? 1920ରେ ହେଇଥିଲା, ହେଲା। କ'ଣ ପାଇଁ ହେଇଥିଲା? କାହିଁକିନା 1919ରେ ଏଇ ଯେଉଁ ମାଡ଼ୁଆ ଦଳ ଇଂରେଜମାନେ କ'ଣ କରିଥିଲେ? ଜାଲିଆନୱାଲାବାଗ ହତ୍ୟାକାଣ୍ଡ କରିଥିଲେ, ହେଲା। ବହୁତ ସାରା ଲୋକଙ୍କୁ ମାରିଦେଇଥିଲେ। ତେଣୁକରି ଏଇ ଅପସନ୍ 3 ମାରିଦେଇଛନ୍ତି, ହେଲା। କିନ୍ତୁ ଆକ୍ଚୁଆଲି ଆନ୍ସର୍ କ'ଣ ହେବ? ଅପସନ୍ ଏ। କୋଶ୍ଚିନ୍ ଭୁଲ ପଡ଼ିଲେ ଇଏ ହେବ, ହେଲା। ହଉ, Khilafat Committee was form. Khilafat Committee କେଉଁଠି ହେଇଥିଲା? ବମ୍ବେରେ ହେଇଥିଲା। କେଉଁଠି ହେଇଥିଲା? ବମ୍ବେରେ। ସମସ୍ତେ ଆନ୍ସର୍ ଦେବେ। ଖିଲାଫତ କମିଟି କେଉଁଠି ହେଇଥିଲା? ବମ୍ବେରେ ହେଇଥିଲା। ଚାଲ, which river is called Sorrow of Bihar? Sorrow of Bihar କାହାକୁ କୁହନ୍ତି? କୋଶିକୁ କୁହନ୍ତି। କୋଶି ରିଭରଟାକୁ ସରୋ ଅଫ୍ ବିହାର କାହାକୁ କୁହନ୍ତି? କୋଶି ରିଭରକୁ, ଓକେ। ପଚାରି ନୀତି ଆୟୋଗ, ନୀତି କୋଉଟା? ଆଗେ ପ୍ଲାନିଂ କମିଶନ ଥିଲା, ହେଲା। ନୀତି ଆୟୋଗଟା କେବେ ଫର୍ମ ହେଲା? 2015ରେ। ତା ନାଁ ଚେଞ୍ଜ କରାହେଲା, ପ୍ଲାନିଂ କମିଶନକୁ ନୀତି ଆୟୋଗ କରାହେଲା 2015ରେ, okay. Which among the not following Panchayat Raj institution? Panchayat Raj କ'ଣ ଥାଏ? ଗ୍ରାମ ପଞ୍ଚାୟତ, ତାପରେ ପଞ୍ଚାୟତ ସମିତି, ତାପରେ ଜିଲ୍ଲା ପରିଷଦ, ହଁ କି ନାହିଁ? ତିନି ସ୍ତରୀୟ ନା ନାହିଁ? ଆଉ ମ୍ୟୁନିସିପାଲିଟି ଥାଏ କି? ମ୍ୟୁନିସିପାଲିଟି ନଥାଏ। Which among the following Is an example of ferrous metal. Ferrous metal ମାନେ ଯେଉଁଥିରେ ଲୁହା ଫୁହା ଗୁଣ୍ଡ, ଲୁହା ଜିନିଷ ଥିବ, ତାହେଲେ ଗୋଟେ କମ୍ପାଉଣ୍ଡ ଫମ୍ପାଉଣ୍ଡ ହେଇଥିବ। କପର, ଟିନ୍, ଲେଡ୍, ମାଙ୍ଗାନିଜ୍, ଆରେ ଚାରିଟାଙ୍କ ତ କ'ଣ ଦେଇଥିଲା? ଗୋଟେ ଧାତୁ ହିଁ ଦେଇଥିଲା, ହେଲା। ତାହେଲେ କୁହ, ଫେରସ୍ ମେଟାଲ୍ କେଉଁଟାରେ ଅଛି? ଟିକେ ଚାନ୍ସେସ୍ ଯେଉଁଟା ଅଛି, ତାହେଲେ ଏଟା ମାଙ୍ଗାନିଜ୍ ହେଲା। ଠିକ୍ ଅଛି, ତାହେଲେ option 4 correct answer. Okay, ଏଇ ଚାରିଟାଙ୍କ ଭିତରୁ କିନ୍ତୁ ଅପସନ୍ 4 ବି ହେବନି, କିନ୍ତୁ ଯେହେତୁ ଦେଇନା ବାଧ୍ୟ କରିବା କ'ଣଟା ହେଲା। ତାପରେ 53 number, which among the following is an accurate measure of a central tendency? Central tendency accurate measure କିଏ କରେ? ସେଣ୍ଟ୍ରାଲ ଟେଣ୍ଡେନ୍ସି ମାନେ ପୁରା ମଝିଆ ମଝି କିଏ ଅଛି କେମିତି କିଏ ଜଣାଏ? ତୁମେ ଜାଣିଛ ମଧ୍ୟମା, ମାଧ୍ୟମାନ ଆଉ ଗରିଷ୍ଠକ, ହଁ କି ନାହିଁ କୁହ? ସବୁଠୁ ମଝିଆ ମଝି କିଏ ଜଣେଇଛି ହେଲା? ମଝିରେ ଯିଏ ଥିବ, ଧର 1, 2, 3, 8, 9, ହଁ କି ନାହିଁ? ଆକୁ ମଝିଆ ମଝି କିଏ? 3 ନା ନାହିଁ? ତାହେଲେ ଏଇଟା କେମିତି ଜାଣିଲ? ମଧ୍ୟମା, ହଁ କି ନାହିଁ? ତାହେଲେ median. Okay, option 2 correct answer. ତୁମେ କହିବ ମଧ୍ୟମାନ ହେବ ନା ନାହିଁ? ଦେଖ, ଯେଉଁ ଉଦାହରଣଟା ହେଲେ 1, 2, 3, 5, 8, ହଁ କି ନାହିଁ? ଆଉ ଯଦି ମାଧ୍ୟମାନ ବାହାର କରିବ ତାହେଲେ କେତେ ଯିବ? 8 5 13, 14 15 16, 17 18 19, 19 ବାଇ 2 କେତେ ହେଲା? 2 9 9.5। ଦେଖେ, 9.5 ହେଉଛି ହେଲା, କିନ୍ତୁ ଏଠି 9.5 ଏମିତି କିଛି ନାହିଁ ହେଲା, ବୁଝିପାରୁଛ ନା? ତେଣୁକରିକି ଗୋଟେ ଆନ୍ସର୍ ହେଲା median. Okay, every learner has ability to construct their own knowledge. ତାହେଲେ ଏଟା କ'ଣ କୁହନ୍ତି? କନଷ୍ଟ୍ରକ୍ଟିଭିଜମ୍ କୁହନ୍ତି। କ'ଣ କୁହନ୍ତି? କନଷ୍ଟ୍ରକ୍ଟିଭିଜମ୍ ଆପ୍ରୋଚ୍, ହଁ କି ନାହିଁ? କ୍ଲିୟର? ଚାଲନ୍ତୁ, 55 ସମସ୍ତେ ଆନ୍ସର୍ ଦେବେ। As per NEP 2020, foundation stage, foundation stage କେଉଁଟା? 3 ବର୍ଷ କ'ଣ ଅଙ୍ଗନବାଡ଼ି, ଆଉ ତାପରେ ପ୍ରଥମ କ୍ଲାସ୍, ଦ୍ୱିତୀୟ କ୍ଲାସ୍। ତାହେଲେ ଅପସନ୍ 1 କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ଆନ୍ସର୍ କରିବା। ବଢ଼ିଆ ବଢ଼ିଆ ଭଲ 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 କୋଶ୍ଚିନ୍ ପଚାରିଛି, ତା ମାନେ ଏଥର କ'ଣ କଟଅଫ୍ଟା ବୁଝିପାରୁଛନ୍ତି ଆପଣମାନେ। Section teaching learning at the school. ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଲା? When କ'ଣ children arrive to the school, their own pre-received ideas about how work works often differing from the scientific concept ହେଲା। ତାହେଲେ ମାନେ କ'ଣ ତାଙ୍କ ପୂର୍ବ ଜ୍ଞାନଟା କ'ଣ କରୁଛି? ଯେଉଁ ସାଇଣ୍ଟିଫିକ୍ କନସେପ୍ଟରୁ କ'ଣ କରୁଛି? ଡିଫର କରୁଛି, ଅଲଗା କରୁଛି। ତା ମାନେ କ'ଣ ସେ କାହିଁକି ସାଇଣ୍ଟିଫିକ୍ କନସେପ୍ଟ ଭୁଲ ହେବ କି ନାଇଁ? ଏଇଟା ସବୁ ପ୍ରମାଣିତ, ହଁ କି ନାଇଁ? ତାଙ୍କ ସେ ଯେଉଁଟା ଆଗରୁ ଜାଣିଛି, ଏଇଟା କ'ଣ ମିସକନସେପସନ୍। ଓକେ, କ୍ଲିୟର? ଚାଲନ୍ତୁ ଆଉ ଗୋଟେ ଏଠୁ ନ୍ୟାସନାଲ୍ ଏଜୁକେସନ୍ ପଲିସି NEP 2020ରେ ପଚାରିଲା। କ'ଣ ପଚାରିଲା? Curricular pedagogical structure, school education 5 3 3। ଏଇଟା ଫୋର୍ଟା କ'ଣ ରିପ୍ରେଜେଣ୍ଟ କରୁଛି? କ'ଣ କହିଥିଲା? 5 3 3 4। କ'ଣ ଏଇଟା? ଫାଉଣ୍ଡେସନ୍, ପ୍ରିପାରେଟରୀ, ମିଡ଼ିଲ୍, ତାପରେ ସେକେଣ୍ଡାରୀ। ତାହେଲେ ଫୋର୍ଟା କ'ଣ? ସେକେଣ୍ଡାରୀ। କ୍ଲିୟର? ବୁଝିପାରିଲେ? ତାପରେ ପରବର୍ତ୍ତୀ ଦେଖନ୍ତୁ, which of the following is not the three element of the cultural relevant pedagogy? ଦେଖ, କଲଚରାଲ ରିଲେଭେଣ୍ଟ ପେଡାଗୋଜିରେ ଆକାଡେମିକ୍ ସକ୍ସେସ୍ ଆସିବ, କଲଚରାଲ କମ୍ପିଟେନ୍ସ ଆସିବ, କ୍ରିଟିକାଲ କନସିୟସନେସ୍ ଆସିବ, କିନ୍ତୁ ମଡ଼ିଫାଏଡ୍ ଷ୍ଟାଣ୍ଡାର୍ଡ଼ ଏଟା ଆସିବନି। ତାହେଲେ ଅପସନ୍ ହେବ 2 correct answer, option 2 correct answer. Clear? ବୁଝିପାରିଲେ? Which of the following is not an example of a performance based assessment? Performance based ଆସେସମେଣ୍ଟର କେଉଁଟା ଉଦାହରଣ ନୁହଁ ପଚାରିଛି। ନୁହଁ ଭାଇ, ଏ ନୁହଁକୁ ଲକ୍ଷ୍ୟ କରିବ। କେତେ ନୁହଁ ପଚାରିଲାଣି ଦେଖିପାରୁଛନ୍ତି ନାହିଁ? ପରଫର୍ମାନ୍ସ ଦେଖ, କେଉଁଠି ପରଫର୍ମାନ୍ସ ହେଉଛି ଆଉ କେଉଁଠି ହେଉନି। ଦେଖ, ଓରାଲ୍ କଥା ଛାଡ଼, ଏଠି କ'ଣ ଦେଇଛି? ଇନୋଭେସନ୍ ଇନ୍ ସାଇନ୍ସ, ତାହେଲେ ଏଇଟା ପରଫର୍ମାନ୍ସ ହେଲା। ପ୍ରିପାରେସନ୍ ସାଇନ୍ସ ପୋଷ୍ଟର ହେଲା, ପରଫର୍ମାନ୍ସ କଲେ। କାରଣ character drawing in art performance କଲେ। ଓରାଲ୍, ଓରାଲ୍ ମାନେ କହିଲେ, ତାହେଲେ ଇଏ ଏଠି ପରଫର୍ମାନ୍ସ ନାହିଁ, ଇଏ ହେଲା ଆନ୍ସର୍। ଓକେ, ତାହେଲେ Gita wants to consistently improve her teaching. ସେ ତା ଟିଚିଂକୁ ଇମ୍ପ୍ରୁଭ୍ କରିବାକୁ ଚାହୁଁଛି। Ensure that she is meeting all of her student, ତା ଷ୍ଟୁଡେଣ୍ଟ ନିଡ୍, ସେ ତା ସବୁ ପିଲାଙ୍କର ନିଡ଼୍କୁ କ'ଣ ପୁରା କରିବାକୁ ଚାହୁଁଛି ହେଲା। ତାହେଲେ ସେ କ'ଣ କେମିତି ଆଚିଭ୍ କରିପାରିବ ପଚାରିଛି। ଆସ୍କ ଷ୍ଟୁଡେଣ୍ଟ ଟୁ do, ନିଜେ କରିକି ନା ପିଲାମାନେ ନିଜେ କରିକି ସେ ଆଚିଭ୍ କରିପାରିବେ ନା। Let a student wrestle with different material. ତାପରେ ଦେଖିବା, spend time to obtain feedback. ଦେଖ କେତେ ବଢ଼ିଆ କଥା ଲାଗେ। ଅବଟେନ୍ ଫିଡ୍, ତାଙ୍କ ସହ ଟାଇମ୍ ସ୍ପେଣ୍ଡ କରିବା to obtain feedback from students and modify instruction, ତାଙ୍କ ନିଜ ଇନଷ୍ଟ୍ରକ୍ସନ୍ରେ ମଡ଼ିଫାଏ କରିବା ପାଇଁ। ବୁଝିପାରିଲେ? ଅପସନ୍ 3 କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ କ'ଣ ଦେଇଛି। The study of an institution or individual. Individual ଉପରେ ଷ୍ଟଡି କରିବା ବା ଇନଷ୍ଟିଚ୍ୟୁସନ୍ ଉପରେ ଷ୍ଟଡି କରିବା, ଏଇଟା ପର୍ସନାଲ କଥା କି? ଇନଷ୍ଟିଚ୍ୟୁସନ୍ କଥା ପର୍ସନାଲ ହେବନି ହେଲା। ବାୟୋଗ୍ରାଫି କଥା ବି ନୁହଁ, କାହିଁକିନା ପର୍ସନାଲ କଥା କହିନି, କେବଳ ଇନଷ୍ଟିଚ୍ୟୁଟ୍ ବି କଥା କହିଦେଇଛି ହେଲା। ତାହେଲେ ଇଣ୍ଟରଭ୍ୟୁ ବି ନୁହଁ। ତାହେଲେ କ'ଣ? କେସ୍ ଷ୍ଟଡି। କ'ଣ? Case study. Rahul watches a video of someone playing, sorry, completing puzzle. Puzzle ସେ ଶିଖୁଛି। ତାପରେ ସେ ନିଜେ ଦେଖିଲା ପରେ କ'ଣ କଲା? ନିଜେ ସଲ୍ଭ କଲା। ଦେଖିଲା, କଲା, ଦେଖିଲା, କଲା, ଅବଜର୍ଭ କଲା, କଲା। ତାମାନେ ଅବଜର୍ଭେସନ୍ ଲର୍ଣ୍ଣିଂ। କିଏ ଦେଇଥିଲେ? ମିଷ୍ଟର ବାନ୍ଦୁରା। କିଏ ଦେଇଥିଲେ? ବାନ୍ଦୁରା। ଓକେ, କ୍ଲିୟର? ଚାଲନ୍ତୁ, 63 ଆନ୍ସର୍ ସମସ୍ତେ କରିବେ। କ'ଣ ଦେଇଛି? Constructivist learning environment, the role to do students play. ତାହେଲେ କନଷ୍ଟ୍ରକ୍ଟିଭିଷ୍ଟ ଯେଉଁ ଲର୍ଣ୍ଣିଂ ଏନଭାରମେଣ୍ଟରେ ପିଲାମାନେ କ'ଣ କରନ୍ତି? ଅବଜର୍ଭ, କେବଳ ଅବଜର୍ଭ କରନ୍ତି ନା ଆକ୍ଟିଭ କ'ଣ ପାର୍ଟିସିପେସନ୍? ହଁ, ତାହେଲେ ଆକ୍ଟିଭଲି ପାର୍ଟିସିପେଟ୍ କରନ୍ତି ହେଲା। କଣ୍ଟ୍ରୋଲ ଦ କରିକୁଲମ୍ ନା ମେମୋରି ତ କେବେ ନୁହଁ। ତାହେଲେ ଅପସନ୍ 2 କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ କ'ଣ ଦେଇଛି। Natasha wrote a challenging math problem on the blackboard ହେଲା। ବ୍ଲାକ୍ ବୋର୍ଡ଼ ଗୋଟେ ବଢ଼ିଆ କୋଶ୍ଚିନ୍ଟା ଲେଖିଥିଲେ। Then she then asked her Students to brainstorm. Brainstorm କରିବାକୁ କହିଲେ, ମୁଣ୍ଡ ଖଟେଇକି ବାହାର କରିବାକୁ। ଆଉ discuss each other, discuss each other. ତାହେଲେ ସେ କ'ଣ କରିବାକୁ ଚାହୁଁଛନ୍ତି? କେଉଁ ମେଥଡ଼ ତାହେଲେ? ଡାଇରେକ୍ଟ ଇନଷ୍ଟ୍ରକ୍ସନ୍ କି ନା? ଡୋମିନାଣ୍ଟ ଇନଷ୍ଟ୍ରକ୍ସନ୍ ନା? ଏକ୍ସପୋଜିଟୋରୀ ଇନଷ୍ଟ୍ରକ୍ସନ୍ ନା? ସେ କ'ଣ କଲେ? ଡିସ୍କଭରି, ଖୋଜିବାକୁ କହିଲେ, ଆନ୍ସର୍ ବାହାର କର, ଡିସ୍କସନ୍ କର। ବୁଝିପାରୁଛ ନାହିଁ? Clear? Discovery method, okay. I know you are trying your level best. କ'ଣ କହିଲା? I know you are trying your level best, but you still need practice more. କହିଲା, I know you are trying your level best. ଏଠି କେଉଁ କେଉଁ ଟାଇପ୍ର ଆସିଲା? ପଜିଟିଭ୍, ହଁ କି ନାହିଁ? But you still need practice more, ହଁ କି ନାହିଁ? ତା ମାନେ ତୁମକୁ ଆହୁରି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଟିକେ ନେଗେଟିଭ୍ ହେଇଗଲା ନାହିଁ? ତାହେଲେ ପଜିଟିଭ୍, ନେଗେଟିଭ୍ ଦୁଇଟା କେଉଁଠି ଅଛି? Mixed. Option 1 correct answer, okay. ଦେଖ, ତାପରେ କ'ଣ ଦେଇଛି? The steps teacher take to optimize learning by shaping their classroom environment, engaging student in learning and minimizing inappropriate behavior. ତାହେଲେ ଏସବୁ ଯେଉଁ କ୍ଲାସରୁମ୍ରେ କଲା, ତାହେଲେ ଏଟା କ'ଣ ହୁଏ? Classroom management, okay. Which of the following is an example of positive discipline? Positive discipline କେଉଁଥିରେ? Sending student to office room କେବେ ନୁହଁ। Yelling student at student and getting off task, yelling କରିବା, ଗାଳି କରିବା ନା। ଗିଭିଂ ଚାଇଲ୍ଡ ଏକ୍ସଟ୍ରା ୱାର୍କ ନା। Option B correct answer. Preventing misbehavior by making lesson engaging and interesting. Okay, clear? ଚାଲନ୍ତୁ, 68ର ଆନ୍ସର୍ ସମସ୍ତେ ଦେବେ। The question critically examine the factor lead to French Revolution. ଆଚ୍ଛା, କ୍ରିଟିକାଲି ଏକ୍ଜାମାଇନ୍ କରିବାକୁ କହିଛି ଫ୍ରେଞ୍ଚ ରିଭଲ୍ୟୁସନ୍ ବିଷୟରେ, ହେଲା। Is based on dash object. ତାର ଲକ୍ଷ୍ୟ କ'ଣ? ସେ କ'ଣ କରିବାକୁ ଚାହୁଁଛି କହିଲ? ସେ ବିଭିନ୍ନ ଜିନିଷକୁ କ'ଣ କରିବ? ଖେଳେଇବ, ଡାଇଭର୍ଜେଣ୍ଟ ଥିଙ୍କିଂ କରିବ। ତା ମାନେ କ'ଣ? ଏଠି କ'ଣ କଲା? ସିନ୍ଥେସିସ୍ କଲା କି ନା? ଏଠି କ'ଣ କଲା? ଭାଙ୍ଗିଲା ଜିନିଷ ଗୁଡ଼ା। କ'ଣ କଲା? ଗୋଟେ ଗୋଟେ ଜିନିଷକୁ ଭାଙ୍ଗିଲା, ତାହେଲେ ଆନାଲିସିସ୍ କଲା। ଇଭାଲୁଏସନ୍ ସେ କ'ଣ ଇଭାଲୁଏସନ୍ କରୁଛି କି ନାହିଁ? କମ୍ପ୍ରେସନ୍ ନା? କ'ଣ ହେବ? ଆନାଲିସିସ୍ କଲା। ଓକେ, 69 ଆନ୍ସର୍ ସମସ୍ତେ ଦେବେ। ଦେଖନ୍ତୁ କ'ଣ ଦେଇଛି। The school curriculum is aimed at all round development the personality, ହେଲା, is related two. ଏଇଟା ଏଜ୍ ସ୍ପେସିଫିକ୍ କି ନା? ଲର୍ଣ୍ଣର ସେଣ୍ଟ୍ରିକ୍ ଆପ୍ରୋଚ୍, ଏଟା ତ ଠିକ୍ କଥା, କିନ୍ତୁ କ'ଣ କହିଛି? ଅଲ୍ ରାଉଣ୍ଡ ଡେଭଲପମେଣ୍ଟ କେମିତି ହେବ? ହୋଲସମ୍ ଆଣ୍ଡ କମ୍ପ୍ରିହେନ୍ସିଭନେସ୍, ହଁ କି ନାହିଁ? ପ୍ରିନ୍ସିପଲ୍ଟା କ'ଣ? ହୋଲସମନେସ୍ ଆଣ୍ଡ କମ୍ପ୍ରିହେନ୍ସିଭନେସ୍, ଓକେ। ତାପରେ 70 ନମ୍ବର ଆନ୍ସର୍ ସମସ୍ତେ ଦେବେ। ଦେଖନ୍ତୁ କ'ଣ ଦେଇଛି। 70 number, which of the following statement best indicates the difference between curriculum and syllabus? Curriculum କ'ଣ? ବହୁତ ବଡ଼ ଜିନିଷ। ସିଲାବସ୍ କ'ଣ? ସେ କରିକୁଲମ୍ ଭିତରେ ବହୁତ ଛୋଟିଆ ଜିନିଷଟା, ହଁ କି ନାହିଁ? ତାହେଲେ ସିଲାବସ୍ ଇନକ୍ଲୁଡେଡ଼ ସ୍କୁଲ ସବଜେକ୍ଟ, ଆଉ କରିକୁଲମ୍ରେ କେମିତି ପିଲାଟା ପଢ଼ିବ, କେଉଁ କରିକୁଲାର ସବୁ ଆକ୍ଟିଭିଟି। ତାହେଲେ option 2 correct answer, okay. Which of the following statement is incorrect? କେଉଁଟା ଭୁଲ ପଚାରିଛି। The entire primary stage will be called preparatory. Primary ଷ୍ଟେଜ୍ଟା ଖାଲି ପ୍ରିପାରେଟରୀ କି? ସେଥିରେ ଅଙ୍ଗନବାଡ଼ି ବି ଆସୁଛି। ତେଣୁକରି ଏଇଟା ହିଁ ଭୁଲ, ବାକି ଆଉ ଦେଖିବାକୁ ହିଁ ପଡ଼ିବନି। ବୁଝିପାରିଲ ନାହିଁ? ତାପରେ ଦେଖ, ଖାଲି ଅଲ୍ ଅଫ୍ the above ଅଛି କି? ସବୁ ଯାକ ଭୁଲ ଯଦି ନାହିଁ ତ, ନହେଲେ ବେଳେବେଳେ ସବୁ ଯାକ ଭୁଲ ଦେଇଦେଇଥିବ, ବାସ୍ ଖୋଜୁଥିବ ଅଛି। Which two styles perceptual learning depend upon the sense of touch? Sense of touch ମାନେ ଛୁଇଁକି କେଉଁଠି ଶିଖିବା କଥା କୁହାଯାଇଛି। ହାପ୍ଟିକ୍ ମାନେ କ'ଣ କହିଲ? ସ୍ପର୍ଶ, ହେଲା, ସ୍କିନ୍ ଟଚ୍। ତାହେଲେ ହାପ୍ଟିକ୍ ଯେଉଁଠି ଅଛି ସେଇଟା ହେଇପାରେ, ହେଲା। ଅଲଫାକ୍ଟୋରୀ ମାନେ ସୁଗନ୍ଧ, ବାସ୍ନା। ତାହେଲେ ଏଠି ଟଚ୍ କଥା ଉଠିବ କି? ତାହେଲେ 3 ହେବନି, 4 ବି ହେବନି। ଅରାଲ୍ ମାନେ ପାଟିରେ କହିଲେ, ହେଲା, ତାହେଲେ ପାଟିରେ ବି ହେବନି, ହେଲା। ତାହେଲେ ହାପ୍ଟିକ୍ 1, 2 ଭିତରୁ କେଉଁଟା ହେବ ଦେଖ। ଇଣ୍ଟରାକ୍ଟିଭ୍ ଲର୍ଣ୍ଣିଂ ଆଉ କାଇନେସ୍ଥେଟିକ୍। କାଇନେସ୍ଥେଟିକ୍ ମାନେ କାମ ଧନ୍ଦା କରିକି ଯେଉଁଟା, ବୁଝିପାରୁଛ, ହାତ ଫାତ ଚଲେଇକି। ତାହେଲେ ଏଠି ହାତ ଫାତ ବାଜିପାରେ। ଇଣ୍ଟରାକ୍ଟିଭ୍ରେ କଥାବାର୍ତ୍ତାରେ ବାଜିବନି, ହେଲା। ତେଣୁକରି ଅପସନ୍ 2 କରେକ୍ଟ ଆନ୍ସର୍। ପରବର୍ତ୍ତୀ ଦେଖନ୍ତୁ, social emotional learning helps teachers to maintain. Social emotional learning ଟିଚରକୁ କେମିତି ହେଲ୍ପ କରେ? ଦେଖିଲ କ'ଣ ଦେଇଛି? Social emotional learning helps teacher to କେମିତି ମ୍ୟାନେଜ୍ ତାର ଓନ୍ ଇମୋସନ୍ ନା ନିଜ ଇମୋସନ୍ କଣ୍ଟ୍ରୋଲ କରିକି ନା ସେ ପିଲାମାନଙ୍କୁ ଇମୋସନ୍କୁ ବୁଝିବ। Understand the manage emotion effectively, okay, clear? ଦେଖନ୍ତୁ, 74 ଆନ୍ସର୍ କ'ଣ ଦେଲା? 74 କ୍ୱେଶ୍ଚନ୍ କ'ଣ ଦେଇଛି? Effective classroom management primarily aims to. କ'ଣ ପ୍ରାଇମେରଲି ଏମ୍ କରେ ଇଫେକ୍ଟିଭ୍ କ୍ଲାସରୁମ୍ଟା? Build safe, organize, engaging learning environment. Option 1 correct answer. ବୁଝିପାରିଲ? ଚାଲନ୍ତୁ, 75 କ'ଣ ଦେଇଛି? Which of the following question would be more likely to produce divergent thinking? Divergent thinking କେଉଁ କେଉଁ ଟାଇପ୍ର କୋଶ୍ଚିନ୍ରେ ଯେଉଁଥିରେ ପଚାରିଥିବ କିପରି ହେଲା, କ'ଣ କ'ଣ ହେଇପାରିବ, ତୁମେ ନିଜେ ବାହାର କର, ବୁଝିପାରୁଛ ନା? ଏଇଭଳିଆ ଯେଉଁ କୋଶ୍ଚିନ୍ ଥିବ, ହେଲା। ଦେଖ କ'ଣ ଦେଇଛି। What is a କ'ଣ କ୍ଲଥେସ୍ ହ୍ୟାଙ୍ଗର? କ୍ଲଥେସ୍ ହ୍ୟାଙ୍ଗରଟା କ'ଣ? ତାହେଲେ ଏଇଟା ଗୋଟେ ଡାଇଭର୍ଜେଣ୍ଟ ଥିଙ୍କିଂ। ଏଠି ତାକୁ କିଛି ଭାବିବାକୁ ପଡ଼ିଲା କି ନା? ଅପସନ୍ 1 ହେବନି। What do you spell? କେମିତି ସ୍ପେଲ୍ କରିବ କ୍ଲଥ୍ ହ୍ୟାଙ୍ଗରକୁ? ନା, ହେବନି। ହାଉ ମେନି ୟୁଜ୍, କେତେ ପ୍ରକାର ୟୁଜ୍ କରିପାରିବ କ'ଣ କ୍ଲଥ୍ ହ୍ୟାଙ୍ଗରକୁ? ତାହେଲେ ଇଏ ହେବ କେତେ ପ୍ରକାର, ସେ ନିଜେ ଗୁଣା ଭାବିବ ନା ନାହିଁ? ମୁଁ ତିନି ଜଣ ପିଲାଙ୍କୁ ପଚାରିଦେବି, ତିନି ଜଣ ପିଲା ଅଲଗା ଅଲଗା ୟୁଜ୍ କରିବେ, ବୁଝିପାରୁଛ ନା? କାହିଁକିନା ସମସ୍ତଙ୍କ ମୁଣ୍ଡ ଅଲଗା, ସବୁ ପିଲା ୟୁନିକ୍, ବୁଝିପାରୁଛ? Clear?
Which among the following is an example of formal concept? କେଉଁଟା ଫର୍ମାଲ୍ କନସେପ୍ଟ ଦେଖିଲ? ସର୍କଲ୍, ରିଭର, ବାର୍ଡ଼, ଆନିମଲ୍। ୟାକୁ ତ ଜୀବନରେ ଦେଖୁଛି ନା ନାହିଁ? କିନ୍ତୁ ସର୍କଲ୍ ୟାକୁ କ'ଣ ଫର୍ମାଲ୍ କନସେପ୍ଟ ତାକୁ ବୁଝାବ। Okay, the big five theory of personality କ'ଣ କହିଲା? The big five theory of personality. ପର୍ସନାଲିଟିର big five theory କଥା ସେ କହିଛି ହେଲା। ତୁମେ ଜାଣିଥିବ ପର୍ସନାଲିଟିର ବିଗ୍ ଫାଇଭ୍ ଥିଓରି କ'ଣ କ'ଣ, କିଏ କହିପାରିବ? ଦେଖ, ପାଞ୍ଚଟା ଥିଓରି ଅଛି ହେଲା ପର୍ସନାଲିଟିର ବିଗ୍ ଫାଇଭ୍ ଥିଓରି। ଗୋଟେ ହେଲା କ'ଣ? OCEAN। ମୁଁ ଏସବୁ ହାତରେ ଲେଖୁଛି, ଜାଣିପାରୁଛ ନା ନାହିଁ? ତଥାପି ବଢ଼ିଆ ହେଉଛି ହେଲା। ହଉ, OCEAN ହେଲା। ଓରେ କ'ଣ ଆସିଯିବ? ଓପନନେସ୍। କ'ଣ ଆସିଯିବ? ଓପନନେସ୍, ବୁଝିପାର ନାହିଁ? ଆଉ ସିରେ କନସିୟସନେସ୍, ଆଉ ଇରେ କ'ଣ ଆସିଯିବ? ଏକ୍ସଟ୍ରାଭର୍ଜନ। କ'ଣ ଆସିଯିବ? ଏକ୍ସଟ୍ରାଭର୍ଜନ ହେଲା। ଏଗୁଡ଼ା ସବୁ କ'ଣ ପର୍ସନାଲିଟିର, ମାନେ ସବୁ ପର୍ସନାଲିଟିର ଗୋଟେ ଗୋଟେ ଲକ୍ଷଣ ହେଲା, ବୁଝିପାରିଲ ନାହିଁ? ତାପରେ ଏରେ କ'ଣ ଆସିବ? ଆଗ୍ରିନେସ୍ ହେଲା। ଆଉ ଏନ୍ରେ କ'ଣ ଆସିବ? କ'ଣ ନ୍ୟୁରୋଟିସ୍, ମାନେ ନର୍ମାଲ୍ ଯେଉଁଟା ରହିବ ହେଲା। ତ ଏଇସବୁ ଭିତରୁ ଅପସନ୍ ଭିତରୁ କେଉଁଟା ଅଛି? ଅପସନ୍ 3 କରେକ୍ଟ ଆନ୍ସର୍ ହେଲା। ଇ କେଉଁଥିପାଇଁ ଷ୍ଟାଣ୍ଡ କରିଛି ହେଲା ବିଗ୍ ଫାଇଭ୍ ଥିଓରି, ବୁଝିପାରିଲା ନାହିଁ? ପରବର୍ତ୍ତୀ ରହିଲା ପ୍ରଶ୍ନ ଆପଣଙ୍କ ସାମ୍ନାରେ, ସମସ୍ତେ ଆନ୍ସର୍ କରିବେ। Instruction leadership primarily focus of, instruction leadership ହେଲା କାହା ଉପରେ ଫୋକସ୍ କରେ? Improving teaching learning process, option 1 correct answer ହେଲା। ହ୍ୟାଣ୍ଡେଲିଂ ସ୍କୁଲ ପରଫର୍ମାନ୍ସ ଇନଫ୍ରାଷ୍ଟ୍ରକ୍ଚର। ଦେଖ, ଏସବୁ କଥା ତ କେବେ ଆସିବ ହିଁ ନାହିଁ। ଇନଫ୍ରାଷ୍ଟ୍ରକ୍ଚର ଏସବୁ ବହୁତ କମ୍ ଜିନିଷ, ବୁଝିପାରିଲା ନାହିଁ? ଏସବୁ ନିଡ଼୍ ଅଛି ହେଲା, କିନ୍ତୁ ପ୍ରାଇମେରୀ ଫୋକସ୍ ତ ଆମର ପିଲାର ଉନ୍ନତି କରିବା ନା, ପିଲାର ଗ୍ରୋରେ ନିଜକୁ ସାମିଲ କରିବା, ପିଲାର ଡେଭଲପମେଣ୍ଟ କରିବା, ତାର ବୟସ ଅନୁସାରେ ତାକୁ କ'ଣ, ତାର ଆବଶ୍ୟକତା ଅନୁସାରେ ତାକୁ କ'ଣ ସୁବିଧା ଯୋଗାଇ ଦେବା, ତାକୁ ଏନରିଚମେଣ୍ଟ କ୍ଲାସ୍ ଦେବା ହେଲା, ତାକୁ କ'ଣ ପ୍ରତିକାରମୂଳକ କ୍ଲାସ୍ ଦେବା। ତ ଏସବୁ ହେଉଛି ଆମ ପ୍ରାଇମେରୀ ଲକ୍ଷ୍ୟ। Which teaching method make learners participation optimal and productive? ମାନେ ପିଲା ପୁରା ଆକ୍ଟିଭ୍ ଥିବା ଦରକାର। ଦେଖ, ଡେମନଷ୍ଟ୍ରେସନ୍ ଆକ୍ଟିଭ୍ ହେବ କି ନା? ଶୁଣି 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 ବୋରିଂ ହେବ। ଇଣ୍ଡିଭିଜୁଆଲାଇଜ୍ ଇନଷ୍ଟ୍ରକ୍ସନ୍, ହଁ ହେଇପାରେ। ତାପରେ ଲେକ୍ଚର ମେଥଡ଼ ନା, ଇଣ୍ଡିଭିଜୁଆଲି ବି ହେବନି ହେଲା। ଡିସ୍କସ୍ ମେଥଡ଼, ଯେତେବେଳେ କଥାବାର୍ତ୍ତା ହେଲା, ପରସ୍ପର ସହିତ ଡିସ୍କସନ୍ କଲେ, ବୁଝିପାରୁଛ ନା, ସେତେବେଳେ ବଢ଼ିଆ ହେବ। ଏବେ ଦେଖ, Swati enjoy visiting bird sanctuary ହେଲା, ପୁରା ପକ୍ଷୀ ଅଭୟାରଣ୍ୟକୁ ଗଲା। ସେ he memorize she has memorize facts about dozen of bird. ସେ ପୁରା ସବୁ ଫ୍ୟାକ୍ଟ ମନେ ରଖିଦେଇଛି କ'ଣ ବହୁତ ସାରା ବାର୍ଡ଼ ସ୍ପେସିସ୍ ହେଲା। However, she tries to learn about a new species discovered in the same bird sanctuary. ଗୋଟେ ନୂଆ ବାର୍ଡ଼ଟେ ଆସିଛି, ସେ ସ୍ପେସିସ୍ ବିଷୟରେ ସେ କ'ଣ କରୁଛି? ଜାଣିବାକୁ ଚାହୁଁଛି। She find difficult to remember. ସେ କିନ୍ତୁ ମନେ ରଖିବାକୁ ଟିକେ କଷ୍ଟ ପାଉଛି ହେଲା, ବୁଝିପାରିଲା ନାହିଁ? କଷ୍ଟ କ'ଣ ପାଇଁ ପାଉଛି? କାହିଁକିନା ପୂର୍ବରୁ ଯେଉଁଟା ମନେ ରଖିଛି, ନୂଆ ଜୀବଟା ଆସିଲା ମାନେ ତା ଟିକେ ରୂପ ରଙ୍ଗ ଢଙ୍ଗ ସବୁ ଅଲଗା ନା ନାହିଁ? ତ ସେଟା ତାକୁ ଫିଟ୍ କରିବାକୁ କଷ୍ଟ ହେଉଛି, ମାନେ ତା ପୂର୍ବ ଜ୍ଞାନଟା ତାକୁ ପ୍ରୋବ୍ଲେମ୍ କରୁଛି ହେଲା, ଯେଉଁଟା ପ୍ରୋଆକ୍ଟିଭ୍ ଇଣ୍ଟରଫେରେନ୍ସ। ପୂର୍ବ ଜ୍ଞାନଟା ତାକୁ ପ୍ରୋଆକ୍ଟିଭ୍, ଯେଉଁଟା ପୂର୍ବ ଜ୍ଞାନଟା ଏଟା କ'ଣ ହେଉଛି? ଇଣ୍ଟରଫେରେନ୍ସ କରୁଛି, ପ୍ରୋବ୍ଲେମ୍ କରୁଛି। Okay, option 3 correct answer. ସରିଗଲା। ଆଉ ମୁଁ ଭାବୁଛି ଏଇ ଯେଉଁ ଲାଷ୍ଟ ଆମର ପାର୍ଟଟା ରହିଲା, ଏଥିରେ କେବଳ ସାଇନ୍ସ ପୋର୍ସନଟା କରିଦେବି, ବାକି ଆପଣମାନେ ଯାହା ରହିଲା ସବୁ ଆନ୍ସର୍ ସେଇଟା ତୁମେ ଆପଣମାନେ ନିଜେ ଟିକେ କରିବେ, ଠିକ୍ ଅଛି? ଓକେ, ଦେଖନ୍ତୁ କ'ଣ ଦେଇଛି। ତ reaction between magnesium and oxygen କ'ଣ ହେବ? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍, ଠିକ୍ ଅଛି। ଆଉ ଏଇ ଯେଉଁ ଏଇଟା ଭାଙ୍ଗିକି ଏଇଆ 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 ହେଲା, ତାହେଲେ ଏଇଟା କ'ଣ? ଡିକମ୍ପୋଜିସନ୍, ବା ଓଡ଼ିଆରେ କ'ଣ କୁହନ୍ତି ସେଟା? ଯୋଡ଼ିକି ନୁହଁ, ଏଇଟା କ'ଣ ଭାଙ୍ଗିକି ହେଲା, ତେଣୁକରି ଡିକମ୍ପୋଜିସନ୍। ଓକେ, କ'ଣ ଯୋଡ଼ିକି ହେଇଥିଲେ କମ୍ବିନେସନ୍ ହେଇଥାନ୍ତା ହେଲା। ଅପସନ୍ 2 କରେକ୍ଟ ଆନ୍ସର୍। ଚାଲନ୍ତୁ, 83, 84, 85, 6, ସମସ୍ତେ ଆନ୍ସର୍ କରିବେ। 83, ଏସିଡ୍ ଚେଞ୍ଜେସ୍। ଏସିଡ୍ ମାନେ କ'ଣ? ବ୍ଲୁ। ବ୍ଲୁ ଏସିଡ୍ କ'ଣ? Acid changes the colour of blue litmus. Acid ମାନେ ରେଡ୍ ହେଲା, ଏସିଡ୍ ମାନେ ରେଡ୍, ତାହେଲେ ବ୍ଲୁ ଲିଟମସ୍କୁ ବି ରେଡ୍ କରିଦେବ ହେଲା। ରେଡ୍ ଥିଲେ ରେଡ୍ ରହିବ, ବ୍ଲୁ ଲିଟମସ୍କୁ ବି ବ୍ଲୁ ଥିଲେ ରେଡ୍ କରିଦେବ ହେଲା। Which of the following is not an olfactor? Olfactor ମାନେ ଶୁଙ୍ଘା ଶୁଙ୍ଘି ହେଲା। ଦେଖ, କେଉଁଟା ବାସ୍ନା ବାଲା ଇଣ୍ଡିକେଟର ନୁହଁ ପଚାରିଛି। ନଟ୍ ଭାଇ, ନଟ୍ ହେଲା ତ ହାରାମି ଆଉ। ତାହେଲେ ଲିଟମସ୍ ତ ହେବ ହେଲା, ଭିନେଗାର ହେବ, ଲିଟମସ୍ଟା ଦେଖ, ଲିଟମସ୍ଟା ନ ହେଇପାରେ ହେଲା। ଓନିଅନ୍ ତ ହେବ, ଭିନେଗାର ହେବ। ଅକ୍ସିଜେନ୍ କେଉଁଟା ହେଲା? ଅକ୍ସିଜେନ୍ ତ ହେବ ହିଁ ନାହିଁ, ଅକ୍ସିଜେନ୍ ଗୋଟେ ଇଣ୍ଡିକେଟର ବି ନୁହଁ ହେଲା। ତେଣୁ option 4 correct answer. pH value of neutral, neutral pH କେତେ? 7 ହେଲା। ତାପରେ କ'ଣ ଦେଇଛି? Most malleable metal. Malleable metal କେଉଁଟା? ଯେଉଁଟା ମାନେ ତନ୍ୟ ହେଲା, କେଉଁଟା? ଗୋଲ୍ଡ ହେଲା। ସବୁଠୁ ତ, କାହିଁକିନା ସେଇଥିପାଇଁ ତା ରେଟ୍ ଅଧିକ ହେଲା। ଜାଣିଥିବ, 1,60,000 ପଞ୍ଚାଲିଣି ସେ, ଆଉ କ'ଣ କରିବା। Tiny pores present in the surface of the leaves, ଛୋଟ ଛୋଟ କଣା କ'ଣ କୁହନ୍ତି? ଷ୍ଟୋମାଟା କୁହନ୍ତି ହେଲା। In human beings, oxygen is carried by, oxygen କାହା ଦ୍ୱାରା କ୍ୟାରିଡ୍ ହେଇଥାଏ? ହିମୋଗ୍ଲୋବିନ୍ ଦ୍ୱାରା। ହିମୋଗ୍ଲୋବିନ୍ କେଉଁଥିରେ ଥାଏ? ଆରବିସିରେ ହେଲା, ହିମୋଗ୍ଲୋବିନ୍ ଆରବିସିରେ ଥାଏ। Okay, the main thinking part of the brain, main thinking part of the brain କିଏ? ଫୋର୍ ବ୍ରେନ୍ ହେଲା। ମନେ ରଖିବ, ମେନ୍ ଥିଙ୍କିଂ ପାର୍ଟ କେଉଁଟା? Fore brain. Hormone that inhibits, inhibits ମାନେ ରୋକିଦିଏ କିଏ? ଗ୍ରୋଥ୍ ଅଫ୍ the plant. ପ୍ଲାଣ୍ଟର ଗ୍ରୋଥକୁ ଯିଏ ରୋକିଦିଏ ସେଟା କ'ଣ? ଅକ୍ସିନ୍ ତ ବଢ଼ାଏ, ସାଇଟୋକାଇନିନ୍ ବି ବଢ଼ାଏ, କ'ଣ ଗିବରଲିନ୍ସ ହେଲା, ତାହେଲେ ଇଏ ବି ବଢ଼ାଏ ହେଲା। କିନ୍ତୁ ଆବସିସିକ୍ ଏସିଡ୍ ସିଏ ବଢ଼ାଏ ନା, ସିଏ ରୋକିଦିଏ ହେଲା, ହାଇଟ୍ କି ବା କ'ଣ ଗ୍ରୋଥକୁ ରୋକିଦିଏ।
ତାପରେ ଦେଖ, ଏଇଟା କ'ଣ ପୁଣି ଆଉ ଥରେ ଦେଇଛି, ଟିକେ ମୁଣ୍ଡ ପାଗଳିଆ ହେଇଯାଇଛି ବୋଧେ। ପରବର୍ତ୍ତୀ ପ୍ରଶ୍ନ ହେଲା ଆପଣଙ୍କ ସାମ୍ନାରେ 91, ସମସ୍ତେ ଆନ୍ସର୍ କରିବେ। ୟୁନିସେଲୁଲାର ଅର୍ଗାନିଜମ୍ ରିପ୍ରଡ୍ୟୁସ୍ ଥ୍ରୁ ଫ୍ରାଗମେଣ୍ଟେସନ୍ ନା ରିଜେନେରେସନ୍? ରିଜେନେରେଟ୍ ହେବ କି ନା ବଡ଼ିଂ? ବଡ଼ିଂ ମାନେ ନିଜ ଦେହରେ ଆଉ ସୃଷ୍ଟି କରିବି, ସେ ତ ଗୋଟେ ସେଲୁଲାର ନା, ତାହେଲେ ସେ ବଡ଼ିଂ ବି ହେବ କି ନା? ସେ ସେଇଟା ଗୋଟେ ସେଲ୍ଟା କ'ଣ ହେଇଯାଏ? ଫାଳ ହେଇଯାଏ, ଦୁଇଟା ହେଇଯାଏ, ହେଲା। ତାହେଲେ ଫିସନ୍, ଫାଳ ହେବା ଫିସନ୍ ହେଲା ବା ଫାଟିଯାଏ। ଓକେ, ବୁଝିପାରିଲ? ତଣ୍ଟିର ବ୍ୟାଣ୍ଡ ବାସିଲାଣି। ଓକେ, 92 ସମସ୍ତେ ଆନ୍ସର୍ ଦେବେ। Which of the following is not a part of the female reproductive organ? ହେଲା, ଓଭାରି ତ ଥାଏ, ଫାଲୋପିଆନ୍ ଟ୍ୟୁବ୍ ଥାଏ, ୟୁଟେରସ୍ ଥାଏ, କିନ୍ତୁ ଭାସ୍ ଡିଫରେନ୍ସ ସେଟା ମେଲ୍ଟା ହେଲା। ଓକେ, ତାହେଲେ ଏଇଟା answer. The law of inheritance proposed by K? Gregor Mendel. ଯଦି ଇଭଲ୍ୟୁସନ୍ କଥା ଯାଇଥାନ୍ତା, ତାହେଲେ ଚାର୍ଲସ ଡାରୱିନ୍। ଓକେ, ଚାଲନ୍ତୁ, 94 ଆନ୍ସର୍ ସମସ୍ତେ ଦେବେ। 94 କ'ଣ ଦେଇଛି? The distance between the pole and the principal axis. ଏଇଟା ଅଛି ନା, ଇଏ ହେଲା ପୋଲ୍, ଇଏ ହେଲା ପୋଲ୍, ଇଏ ହେଲା ପ୍ରିନ୍ସିପାଲ୍ ଆକ୍ସିସ୍। ଏଇଟା ହେଲା କ'ଣ? ପୋଲ୍ ମାନେ ପ୍ରିନ୍ସିପାଲ୍ ଫୋକସ୍। ତାହେଲେ ଏଇଠି ହେଲା ଫୋକସ୍। ତାହେଲେ ଏଇ ଦୁଇଟା ଭିତରେ ଡିଷ୍ଟାନ୍ସ କ'ଣ? Focal length. Okay, mirror formula କ'ଣ? 1 by V plus 1 by U equal 1 by F. Okay, ତାପରେ ଦେଇଛି କ'ଣ? Near point of the eye. କେତେ ଡିଷ୍ଟାନ୍ସରେ ଏଇଟା ଆଖି ଅଛି ତୁମର, କେତେ ଡିଷ୍ଟାନ୍ସରେ ରହିଲେ ଜିନିଷଟା ତୁମେ ଦେଖିପାରିବ? କେତେ ଡିଷ୍ଟାନ୍ସରେ? 25 centimetre. Okay, rainbow is cause. Rainbow କ'ଣ ପାଇଁ ହୋଇଥାଏ? ଡିସ୍ପର୍ସନ୍ ହେଲା। ଏ ଯେଉଁ ତ୍ରିଭୁଜ ଭିତରେ ଲାଇଟ୍ ପଡ଼ିକି ଏଠି ବାହାରିଥାଏ, ଏଇଟା ପ୍ରୋସେସଟା କ'ଣ କୁହନ୍ତି? ଡିସ୍ପର୍ସନ୍ କୁହନ୍ତି। ଡିପ୍ରେସନ୍ ନୁହଁ ଭାଇ, କ'ଣ ଏଟା? ଡିସ୍ପର୍ସନ୍। କ'ଣ କୁହନ୍ତି? ଡିସ୍ପର୍ସନ୍ ହେଲା। SI unit of electric charge କେତେଥର କରାଇଛି ଏସବୁ କ୍ୱେଶ୍ଚିନ୍। ଇଲେକ୍ଟ୍ରିକ୍ ଚାର୍ଜର କ'ଣ? କୁଲମ୍। ଓକେ, ଭୋଲ୍ଟେଜର କ'ଣ? ଭୋଲ୍ଟ ହେଲା। ରେଜିଷ୍ଟର କ'ଣ? ଓମ୍ ହେଲା। ଠିକ୍ ଅଛି। ତାପରେ ସବାଲ ଶେଷ ଦୁଇ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ, ସମସ୍ତେ ଆନ୍ସର କରିବେ। Dash is used to filament in electric bulb. Electric bulb ଭିତରେ ଯେଉଁ ଫିଲାମେଣ୍ଟ, ଏଟା କେଉଁ ଧାତୁଟା ଥାଏ? ତା ଦେହରେ ଟଙ୍ଗଷ୍ଟନ୍ ଥାଏ। କ'ଣ ଥାଏ? ଟଙ୍ଗଷ୍ଟନ୍। ଯଦି ଏଲଇଡି ଥାନ୍ତା, ତାହେଲେ ଏଥିରେ କ'ଣ ଥାନ୍ତା? ଯେଉଁ ପାରଦର ଭେପର। ଓକେ, କ୍ଲିୟର? ସମସ୍ତେ ବୁଝିପାରିଲେ? ପଚାରିଛି କ'ଣ? Magnetic field is a quantity which electric fielder କ'ଣ ଥାଏ? ଇଲେକ୍ଟ୍ରିକ୍ ଫିଲ୍ଡ ଥାଏ ବୋଥ ଡାଇରେକ୍ସନ୍ ଆଣ୍ଡ ମ୍ୟାଗ୍ନିଚ୍ୟୁଡ଼ ହେଲା। କେବଳ ଡାଇରେକ୍ସନ୍ ନୁହଁ, କେବଳ ମ୍ୟାଗ୍ନିଚ୍ୟୁଡ଼ ନୁହଁ। ତ ଆଶା କରୁଛି ଆପଣମାନେ ସବୁକିଛି ବହୁତ ଭଲ କରିଥିବେ, ଆଜି ବି ଆନ୍ସର୍ କରିଥିବେ। ଯେଉଁ ଯେଉଁ ପିଲାମାନେ ନୂଆ ବି ଦେଖୁଛନ୍ତି ହେଲା, ତ ସେମାନେ ତାଙ୍କର ସ୍କୋର୍ କରିଥିବେ ଆଉଟ୍ ଅଫ୍ 100 କେତେ ଜଣେଇବେ। ଆଉ ଯେଉଁମାନେ ଆମର ଅଲରେଡ଼ି ଆଜି ଏକ୍ଜାମ୍ ଦେଇକି ଆସିଛନ୍ତି, ଯେଉଁ ଆସ୍ପିରାଣ୍ଟସ୍ ମାନେ ହେଲା, ତ ସେମାନେ ବି ମୋତେ ତାଙ୍କର କେତେ ସ୍କୋର୍ ରହିଲା। ଆଉ ଯଦି ଆପଣମାନଙ୍କର SSC ପାର୍ଟଟା ଅଛି ହେଲା, ମୁଁ ସେଇଟା କଭର୍ କରିପାରିନି ହେଲା, ଯେହେତୁ ଟିକେ ସମୟର କମି ଯୋଗୁଁ ହେଲା, ଟିକେ ବ୍ୟସ୍ତତା ଯୋଗୁଁ ଆଉ ଟିକେ ମେଡ଼ିକାଲ କେସ୍ ଯୋଗୁଁ ମୁଁ ସେଇଟା କଭର୍ ଏଖୁଣା କରିପାରୁନି। ତ ଆପଣମାନେ ନିଜେ ଦେଖିକି ନିଜର ଆନ୍ସର୍ ମୋତେ କମେଣ୍ଟରେ ଜଣାଇବେ କି ଆଉଟ୍ ଅଫ୍ 100 ଆପଣମାନଙ୍କର କେତେ ଆପ୍ରୋକ୍ସିମେଟ୍ କେତେ ରହୁଛି ହେଲା 100ରୁ। ଆଉ ଯଦି କଟଅଫ୍ କଥା କହିବେ, ତ ପ୍ରିଭିୟସ୍ ଇୟର୍ରେ ଆମର SC ST, SC ST ପ୍ରାୟ ଯାଇଥିଲା 75 ଆରାଉଣ୍ଡ ଯାଇଥିଲା ହେଲା। ଆଉ OBC କଥା କହିବ ଯଦି, ତାହେଲେ ସେ 78 OBC ପାଖାପାଖି ଯାଇଥିଲା। ଆଉ ଜେନେରାଲ ଭାଇ ତ UR unreserved ବାଲା ତ ଭାଇ ସିଏ ତ ଭଗବାନଙ୍କ ଭରସାରେ, ସିଏ ତାଙ୍କର ଟିକେ ଅଧିକ ଯାଇଥିଲା, ଯେଉଁଟାକି ପାଖାପାଖି ଆପଣ 80 82 ଧରନ୍ତୁ ହେଲା। ତ ଏମିତି କିଛି କାମ ଥିଲା। ତ ସେଇ ଅନୁସାରେ ଆପଣ ଦେଖନ୍ତୁ ଆପଣଙ୍କ ସିଲେକ୍ସନ୍ ଚାନ୍ସେସ୍ କେତେ। ଆଉ କିନ୍ତୁ ଯାହା ବି ହଉ, ସିଲେକ୍ସନ୍ ହଉ ବା ନ ହଉ, ବା ଭଲ ମାର୍କ ଆସୁ ବା ନ ଆସୁ, ଏଇସବୁ ଜିନିଷ କେବଳ ଏଇଆ ସୂଚାଏ ଯେ ଆମେ ଏଇ ଯେଉଁ ଟାଇମ୍ ପିରିୟଡ଼ ଭିତରେ ସେଇ ଯେଉଁ ପର୍ଟିକୁଲାର ସବଜେକ୍ଟ ପାଇଁ, ପର୍ଟିକୁଲାର ଏକ୍ଜାମ୍ ପାଇଁ ଆମେ କେତେ ପରିଶ୍ରମ କରିଛନ୍ତି। ବୁଝିପାରିଲେ ନାହିଁ? ମୁଁ 50 ରଖିଛି, ତାମାନେ ମୁଁ 50 ରଖିବାର ଯୋଗ୍ୟ ହେଲା। 100ରୁ ମୁଁ ଯଦି 50 ରଖିଛି, ତାମାନେ ମୁଁ 50 ରଖିବା ଯୋଗ୍ୟ, କାହିଁକିନା ମୁଁ 50ର ହିଁ ପରିଶ୍ରମ କରିଛି। ବୁଝିପାରୁଛନ୍ତି ନାହିଁ? ତେଣୁ ସେଥିରେ କିଛି ମନୋଯୋଗ କରିବାର ନାହିଁ। ଆଉ ଯାହାର ହେଇଛି ଭଲ, ତାହେଲେ କଂଗ୍ରାଚୁଲେସନ୍, କିଛି ଅସୁବିଧା ନାହିଁ। ଆହୁରି ପରିଶ୍ରମ କର, ଆହୁରି ବେଟର୍ କରିବାକୁ ଚେଷ୍ଟା କର। ଆଉ ଯାହାର ହେଇପାରିନି, ତାହେଲେ କିଛି ଟେନସନ୍ ନାହିଁ। ଦେଖ, mark is just a number. ଆଉ ଏଇ ନମ୍ବରଟା ଏଇଆ ସୂଚାଉଛି ଯେ ମୁଁ ଏଇ ଟାଇମ୍ ପିରିୟଡ଼ ଭିତରେ ମୁଁ ଏତିକି ପରିଶ୍ରମ କରିଛି, ହଁ କି ନାହିଁ? ଏଇଟା ମୋ ପରିଶ୍ରମକୁ ସୂଚାଉଛି। ମୁଁ ଆହୁରି ଯଦି ଭଲ ପରିଶ୍ରମ କରିଥାନ୍ତି, ତାହେଲେ ଆହୁରି ଭଲ ମାର୍କ ରହିଥାନ୍ତା, ମୋତେ ଆଉ ଟିକେ କ'ଣ ମାର୍କ ରଖିବାର ସୁଯୋଗ ମିଳିଥାନ୍ତା। ବୁଝିପାରୁଛ କି ନାହିଁ? ଏତିକି ମାର୍କ ମିଳିଛି, ତାମାନେ ମୁଁ ଏତିକିର ଯୋଗ୍ୟ, ମୁଁ ଏତିକି ହିଁ ପରିଶ୍ରମ କରିଛି, ହଁ କି ନାହିଁ? ମାନେ ଆଉ ଟିକେ ଅଧିକ ମାର୍କ ରଖିବା ପାଇଁ ତାହେଲେ ଓବିୟସଲି କଥା ମୋତେ ଆଉ ଟିକେ ପରିଶ୍ରମ କରିବାକୁ ପଡ଼ିବ। ଠିକ୍ ଅଛି? ତ ଆପଣମାନଙ୍କର ମାର୍କ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲସେ ପ୍ରିପାରେସନ୍ କରିଥିବେ। ଆଉ ଭିଡ଼ିଓ ଟିକେ ଲେଟ୍ ହେଲା, ମୁଁ ଚାହିଁଥିଲେ ଜଲ୍ଦି କରିପାରିଥାନ୍ତି, ଯେହେତୁ ଟିକେ ଘରର ବ୍ୟସ୍ତତା ଏବଂ ଟିକେ ମେଡ଼ିକାଲ କେସ୍ ପାଇଁ ହେଲା, ମୁଁ ଟିକେ ଲେଟ୍ କଲି ହେଲା। ତଥାପି ଆପଣଙ୍କ ପାଖକୁ ଏବେ ବର୍ତ୍ତମାନ ଟାଇମ୍ କେତେଟା ହେଇଛି? 6ଟା। ମୁଁ ଏଖୁଣା ଅପଲୋଡ଼ କରୁ କରୁ ବୋଧେ ହେଇଯିବ 6ଟା 15 20 ଭିତରେ ଭିଡ଼ିଓଟା ଆସିଯିବ। ଆଉ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you very much. Jay Hind, stay safe.